Hello students, Jai Jagannath. I am Vanaja Mishra welcoming you all to the CKSKR YouTube channel. ତ ଆମମାନେ ଯେମିତିକି ଜାଣିପାରୁଛେ, ଲାଷ୍ଟ କ୍ଲାସ୍ରେ ଆମର ଲେକ୍ଚର ନମ୍ବର 23 ସରିଥିଲା। ତ ଆଜି ଏଇ ସିରିଜରେ ଆମେ ଲେକ୍ଚର ନମ୍ବର 24 କରିବା। 620ଟା କୋଶ୍ଚିନ୍ ସରିଯାଇଥିଲା ଆଜି ମାନେ ଲାଷ୍ଟ କ୍ଲାସ୍ରେ। ଆଉ ଏବେ ଆମେ 621, 621ରୁ ଷ୍ଟାର୍ଟ କରିବା। ସେଇ ସେମ୍ 30ଟା କୋଶ୍ଚିନ୍ କରିବାକୁ ଟ୍ରାଏ କରିବା, that is 650 ତକ କରିବା। ଆଉ ଏଇ MCQ ସିରିଜରେ ଆମେ 1000 କୋଶ୍ଚିନ୍ ଡିସ୍କସନ୍ କରିବାକୁ ଟାର୍ଗେଟ୍ ରଖିଛେ। ଯଦି ଏକ୍ଜାମ୍ ଆସିନଥିବ ଆଉ ଆମ ପାଖେ ଟାଇମ୍ ଥିବ, ତାହେଲେ ଆମେ ତାଠୁ ଅଧିକ କୋଶ୍ଚିନ୍ ବି କରିବା। ଓକେ, ତ ଯଦି ତୁମେମାନେ ୱାନ୍ ସଟ୍ ଭିଡ଼ିଓ ଦେଖିନ ଏଇ ଚାପ୍ଟର, ତ ଫାର୍ଷ୍ଟ ତୁମେ ୱାନ୍ ସଟ୍ ଭିଡ଼ିଓ ଦେଖିନିଅ, ତାପରେ ତୁମେ ଆସି MCQ କରିବ, so that it will be beneficial to you. ଏଇଟା ତୁମର ଇଲେକ୍ଟ୍ରିକ୍ କରେଣ୍ଟ, ଇଲେକ୍ଟ୍ରୋଷ୍ଟାଟିକ୍ ସରିଯାଇଥିଲା, ପୋଟେନ୍ସିଆଲ୍ ସରିଯାଇଥିଲା। ଏଇଟା ଇଲେକ୍ଟ୍ରିକ୍ କରେଣ୍ଟର କୋଶ୍ଚିନ୍ କରିବା ଆମେ। ଓକେ, ସୋ I Hope କି ତୁମମାନଙ୍କର ପ୍ରିପାରେସନ୍ ବି ଜୋରଦାର ଚାଲିଥିବ। Without any further delay, let's begin. First question, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଆଉ ଏଇ ସିରିଜର 621 ନମ୍ବର କ୍ୱେଶ୍ଚିନ୍ ଆମକୁ କହୁଛି, in a current carrying conductor the net charge is କେତେ? ଯଦି ଗୋଟେ କଣ୍ଡକ୍ଟର ଅଛି, ଦେଖ, କଣ୍ଡକ୍ଟରର କାମ କ'ଣ ନା ଚାର୍ଜକୁ ସେ କଣ୍ଡକ୍ଟ କରେଇଦେବ, ଚାର୍ଜକୁ କଣ୍ଡକ୍ଟ କରିକି ବାହାରକୁ କାଢ଼ିଦେବ। ଯଦି ଚାର୍ଜକୁ କଣ୍ଡକ୍ଟ କରି ବାହାରକୁ କାଢ଼ି ଦେଉଛି, ତାହେଲେ ଏଟାକୁ ଆମେ କଣ୍ଡକ୍ଟର ବୋଲି କହିବା। ତାମାନେ ତା ଭିତରେ କିଛି ଚାର୍ଜ ସେ ରଖିବାକୁ ଦେଉନି, ଯାହା ତା ପାଖକୁ ଚାର୍ଜ ଆସୁଛି ତାକୁ ବାହାରକୁ କାଢ଼ି ଦେଉଛି। ତାମାନେ ନେଟ୍ ଚାର୍ଜ ତା ପାଖେ କେତେ ରହିଯିବ? ଜିରୋ ରହିଯିବ। ଓକେ, ଭଲ କ୍ୱେଶ୍ଚିନ୍ ଥିଲା। ଆଗକୁ ଚାଲ। କହୁଛି, the current which is assumed to be flowing in a circuit from positive terminal to negative terminal. ଯଦି ଗୋଟେ ସର୍କିଟ୍ରେ କରେଣ୍ଟ ପଜିଟିଭ୍ ଟର୍ମିନାଲରୁ, ମନେକର ଏମିତି ଗୋଟେ ଅଛି ଆମର ସର୍କିଟ୍ ଏମିତି ଅଛି, ଆଉ କରେଣ୍ଟ ପଜିଟିଭ୍ ଟର୍ମିନାଲରୁ ହିଁ ନେଗେଟିଭ୍ ଟର୍ମିନାଲକୁ ଫ୍ଲୋ କରେ ବୋଲି ଆମେ ଜାଣିଛେ, ହଁ ନା ନାଇଁ? ନର୍ମାଲି କରେଣ୍ଟ ପଜିଟିଭରୁ ନେଗେଟିଭକୁ ହିଁ ଫ୍ଲୋ କରେ। ତ ଯଦି ପଜିଟିଭରୁ ନେଗେଟିଭକୁ କରେଣ୍ଟ ଫ୍ଲୋ କରୁଛି, ତାହେଲେ ସେ କରେଣ୍ଟକୁ ଆମେ କ'ଣ କହନ୍ତି? ଏଇଟା ତୁମର ଗୋଟେ ଥିଓରି କ୍ୱେଶ୍ଚିନ୍ଟେ। ପଜିଟିଭ୍ ଟର୍ମିନାଲରୁ ନେଗେଟିଭ୍ ଟର୍ମିନାଲକୁ ହିଁ କରେଣ୍ଟ ଫ୍ଲୋ କରେ, ଆଉ ଯଦି ସେମିତି ଫ୍ଲୋ କରୁଛି, ତାହେଲେ ସେଇ ଫ୍ଲୋକୁ ଆମେ କନଭେନ୍ସନାଲ କରେଣ୍ଟ ବୋଲି କହିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 623 କ୍ୱେଶ୍ଚିନ୍ କହୁଛି, when no current is passed through a conductor, ଯଦି କଣ୍ଡକ୍ଟରରେ କୌଣସି କରେଣ୍ଟ ପାସ୍ କରୁନାହିଁ, ନୋ କରେଣ୍ଟ, କଣ୍ଡକ୍ଟରରେ ଯଦି କୌଣସି ବି କରେଣ୍ଟ ଫ୍ଲୋ କରୁନାହିଁ, ତାହେଲେ ୟାଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଠିକ୍ ହେବ? The free electrons do not move. Free electrons ଆଉ do not move ସେଣ୍ଟେନ୍ସଟା ହିଁ ଇଟସେଲ୍ଫ ଭୁଲ ଲାଗୁଛି। ଯଦି ଫ୍ରି ଇଲେକ୍ଟ୍ରନ୍ସ ଅଛନ୍ତି ତ ସେମାନେ ମୁଭ୍ କରିବେ। ମୁଭ୍ କାହିଁ କରିବେନି? ଷ୍ଟେସନାରୀ ଫ୍ରି ଇଲେକ୍ଟ୍ରନ୍ସ ବି ରହିବେ କି? ରହିବେନି, ସେମାନେ ମୁଭ୍ କରିବେ। ତାପରେ କହୁଛି, the average speed of a free electrons travel of a free electron over a large period of time is not zero. Not zero ନୁହଁ, ଜିରୋ। ତାପରେ average velocity of free electrons over a large period of time is zero. Average speed, average velocity ଦୁଇ ଜଣଙ୍କୁ ଆମର ହିଁ ଜିରୋ ନିଆ ହୁଏ। ତ ଆଭରେଜ୍ ଭେଲୋସିଟି ଜିରୋ। ଆଚ୍ଛା, average velocity of a free electrons over a large period is zero. Average velocity zero ହେଇଥାଏ, ଏଇ ଷ୍ଟେଟମେଣ୍ଟଟା ଠିକ୍ ଅଛି, କିନ୍ତୁ ଏଇଥିପାଇଁ ନୋ କରେଣ୍ଟ ଫ୍ଲୋ କରେ ଏମିତି ନୁହଁ। ଆଭରେଜ୍ ଭେଲୋସିଟି ଜିରୋ ହେଇଥାଏ ତେଣୁକରି କରେଣ୍ଟ ଫ୍ଲୋ କରେନି, ସେମିତି ନୁହେଁ। ତାକୁ ଗୋଟେ ଚ୍ୟାନେଲାଇଜ୍ କଲେ ସେମାନେ ଫ୍ଲୋ କରନ୍ତି। କିନ୍ତୁ ଯଦି ଆଭରେଜ୍ ଭେଲୋସିଟି ଜିରୋ ଅଛି, ତାମାନେ ମୁଁ କହିପାରିବିନି ଯେ ହଁ, ସବୁତକ ଭେଲୋସିଟି ତ ଆଡ଼୍ କରିଦେଲେ ଜିରୋ ହେଇଯାଉଛି, ତେଣୁକରି କିଛି କରେଣ୍ଟ ଫ୍ଲୋ କରିବେନି। ସେଇ ଷ୍ଟେଟମେଣ୍ଟଟା ରଙ୍ଗ ଅଛି, ମାନେ ଏଇ ଷ୍ଟେଟମେଣ୍ଟଟା ରାଇଟ୍ ଅଛି, ବଟ୍ ୟା ଆକର୍ଡ଼ିଂଲି ଷ୍ଟେଟ୍ ଗିଭେନ୍ କ୍ୱେଶ୍ଚିନ୍ଟାକୁ ଆମେ କନକ୍ଲୁଡ଼ କରିପାରିବାନି। ତାପରେ କହୁଛି, average of the velocities of all the free electrons at an instance is non zero. ଦେଖ, ତୁମକୁ ଟିକେ ଆକ୍ସେପ୍ଟ କରିବାକୁ କଷ୍ଟ ଲାଗୁଥାଇପାରେ, କିନ୍ତୁ ଯଦି ଗୋଟେ ପର୍ଟିକୁଲାର ଫିକ୍ସ ଟାଇମ୍ରେ ଆଭରେଜ୍ ଭେଲୋସିଟି ଦେଇଛି ସବୁ ଇଲେକ୍ଟ୍ରନ୍ସ ମାନଙ୍କର ଗୋଟେ ପର୍ଟିକୁଲାର ଇନଷ୍ଟାଣ୍ଟରେ ନନ୍ ଜିରୋ, ଯଦି ନନ୍ ଜିରୋ କହିଛି, ନନ୍ ଜିରୋ ଯେଉଁ କହୁଛି, ଏଇଟା ଆକ୍ଚୁଆଲି ମୋତେ ଲାଗୁଛି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଏଇଟା ନନ୍ ଜିରୋ ନୁହେଁ, ଏଇଟା ଜିରୋ ହେବା କଥା। ଏଟା ନନ୍ ଜିରୋ ନୁହେଁ, ଏଇଟା ହେଉଛି ଜିରୋ। ଜିରୋ ପକାଇଲେ ହିଁ ଠିକ୍ ହେବ। ଦେଖ, average velocity of all the electrons at an instant is zero. ଯଦି ଗୋଟେ ପର୍ଟିକୁଲାର ଇନଷ୍ଟାନ୍ସ ପାଇଁ ହଁ, ଏଇ ଟାଇମ୍ରେ ଆଭରେଜ୍ ଭେଲୋସିଟି ଭିତରେ ଜିରୋ ଅଛନ୍ତି, ତାହେଲେ ମୁଁ କହିପାରିବି ଯେ ହଁ, ତାରରେ କିଛି କରେଣ୍ଟ ଫ୍ଲୋ କରୁନି। ହଁ, ପୁରା ନେଟ୍ ଭେଲୋସିଟି ବା ନେଟ୍ ସ୍ପିଡ୍ ଯଦି ଜିରୋ ହେଉଛି, ତାହେଲେ କେବେ କରେଣ୍ଟ ଫ୍ଲୋ କରୁନି ଏମିତି ତ କହିପାରିବିନି। କିନ୍ତୁ ଯଦି ଗୋଟେ ପର୍ଟିକୁଲାର ଇନଷ୍ଟାଣ୍ଟ ପାଇଁ ମୁଁ ଦେଖୁଛି ଆଉ କରେଣ୍ଟରେ, ସରି, ୱେୟାରରେ ଫ୍ଲୋ ଅଫ୍ ଫ୍ରି ଇଲେକ୍ଟ୍ରନ୍ସ ବା velocity of free electrons zero ଅଛି, ସେଇ ପଏଣ୍ଟରେ ମୁଁ କହିପାରିବି ଯେ no current pass through a conductor. ଠିକ୍ ଅଛି, ତାର ରାଇଟ୍ ଆନ୍ସର ହେଇଯିବ ଡି। ଦେଖ, ତୁମକୁ ଡି ଆଉ ସି, ଡି ଆଉ ସି ସମାନ ଲାଗିପାରନ୍ତି, କିନ୍ତୁ ସିଟା ହେଉଛି, ସିଟା ବି ଠିକ୍, ସିଟା ବି ଠିକ୍, ଡିଟା ବି ଠିକ୍, କିନ୍ତୁ ସିଟା ଏଇ ଏକ୍ସପ୍ଲାନେସନକୁ ସାଟିସ୍ଫାଏ କରୁନି, କିନ୍ତୁ ଡିଟା କରୁଛି। ଆଉ ଏଇଟା ଜିରୋ ନୁହେଁ, ନନ୍ ଜିରୋ ନୁହେଁ, ଜିରୋ ହେଲେ ହିଁ ଠିକ୍ ହେବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଚାଲ, 624 ନମ୍ବର କ୍ୱେଶ୍ଚିନ୍ Question କହୁଛି, the speed at which the current travels in conductor is nearly equals to କେତେ? ଯେଉଁ ତାରରେ କରେଣ୍ଟ ଫ୍ଲୋ କରେ, ଗୋଟେ କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ କରୁଛି, ସେଇ ଚାର୍ଜ ମାନଙ୍କର ସ୍ପିଡ୍ କେତେ ବୋଲି କହୁଛି। ଦେଖ, ଯେତିକି ସ୍ପିଡ଼ରେ ଆମର ଲାଇଟ୍ ମୁଭ୍ କରେ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ, କରେଣ୍ଟର ସ୍ପିଡ୍ ବି ସେତିକି ହିଁ। Okay, that is 3 into 10 to the power 8 meter per second. D ହେଇଯିବ ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଗକୁ ଚାଲ। 624 ଥିଲା, 625 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହୁଛି, the electric field intensity E, current density J and specific resistance K are related to each other through the relation what? ତାହେଲେ କରେଣ୍ଟ, ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଆଉ କରେଣ୍ଟ ଡେନ୍ସିଟି ଆଉ ସ୍ପେସିଫିକ୍ ରେଜିଷ୍ଟାନ୍ସ କେ, ୟାଙ୍କର ରିଲେସନ୍ କ'ଣ? ଦେଖ, ୟାଙ୍କର ଯଦି ରିଲେସନ୍ ଆମେ କରିବା, କରେଣ୍ଟ ଡେନ୍ସିଟି ଆମେ ଜାଣିଛେ ଇ ଅପନ୍ କେ ହେଲା। କେ କେଉଁଠି କେଉଁଠି ଏପ୍ସାଲନ୍ ଆର୍ ଡିନୋଟ୍ କରା ହୁଏ, କେଉଁଠି କେଉଁଠି ରୋ ଡିନୋଟ୍ କରା ହୁଏ। ସ୍ପେସିଫିକ୍ ରେଜିଷ୍ଟାନ୍ସ ତୁମର କେଉଁଟା? ରୋଟା ହେଲା। ଯେଉଁ ଆମର R is equal to rho L by A, ସେଇ ରୋଟା ହେଉଛି ତୁମର ସ୍ପେସିଫିକ୍ ରେଜିଷ୍ଟାନ୍ସ ବା ରେଜିଷ୍ଟିଭିଟି ବୋଲି ବି ତାକୁ କହନ୍ତି। ତ ଏଇ ରିଲେସନଟା ଆମେ ଜାଣିଛେ। ତା ଦେହରୁ ଏଠି ରୋ ଲେଖେ ଆମେ, ତ ଇ ହିସାବରେ ଆମର କ'ଣ ହେଇଯିବ? ରୋ ଜେ ହେଇଯିବ, ବା ଏଠି ଆମର କେ ଲେଖା ହେଇଛି, ତ କେ ଜେ ହେଇଯିବ, କେ ଇଣ୍ଟୁ ଜେ ହେଇଯିବ ହେଲା। କେ ଇଣ୍ଟୁ ଜେ ଆମର କେତେ ନମ୍ବର ଅପସନ୍ ଅଛି? ଜେ କେ ଅପସନ୍ ନମ୍ବର ଇରେ ଅଛି, ତ ଇ ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଗକୁ ଚାଲ। 625, 25 ସରିଲା ବୋଧେ, ହଁ, 626। 626 ନମ୍ବର କ୍ୱେଶ୍ଚିନ୍ କହୁଛି, the relaxation time in a conductor. ଗୋଟେ ରିଲାକ୍ସେସନ୍ ଟାଇମ୍ ଗୋଟେ କଣ୍ଡକ୍ଟର ଆମେ କେମିତି, ଗୋଟେ ରିଲାକ୍ସେସନ୍ ଟାଇମ୍ ଆମେ କେମିତି ବାହାର କରିବା? It increases with increase in temperature. Temperature ବଢ଼ିଲେ ରିଲାକ୍ସେସନ୍ ଟାଇମ୍ ବଢ଼ିବ ନା ଟେମ୍ପରେଚର କମିଲେ ରିଲାକ୍ସେସନ୍ ଟାଇମ୍ ବଢ଼ିବ? ଡିକ୍ରିଜ୍ ୱିଥ୍ ଇନକ୍ରିଜ୍ ମାନେ କମିବ ବଢ଼ିଲେ temperature. It doesn't depend on temperature. Temperature depend କରେନି। ଏଇଟା ତ ସାଙ୍ଗେ ସାଙ୍ଗେ ଭୁଲିଯିବ। ଟେମ୍ପରେଚର ଡିପେଣ୍ଡ କରେନି କେମିତି? ଡିପେଣ୍ଡ ତ କରେ। All of sudden changes at 400 Kelvin, ଇଏ ବି ନୁହଁ। ଦେଖ, ଏଇ ଦିଜଣଙ୍କ ଭିତରୁ ଗୋଟେ ହେବ, ତମେ ବି ଜାଣିପାରୁଛ। ଦେଖ, ନର୍ମାଲି ଆମେ ଯଦି କଣ୍ଡକ୍ଟର କଥା କହୁଛେ, କଣ୍ଡକ୍ଟରରେ ଅଲରେଡ଼ି କରେଣ୍ଟ ଫ୍ଲୋ କରୁଥିଲା, କରୁଥିଲା ନାହିଁ? ମୁଁ କ'ଣ କରିବି? ତାର ଟେମ୍ପରେଚର ବଢ଼େଇଦେବି। ଟେମ୍ପରେଚର ବଢ଼େଇ ଦେଲେ କ'ଣ ହେବ ନା ମଲିକ୍ୟୁଲ୍ସ ମାନଙ୍କ ଭିତରେ ମଲିକୁଲାର ସ୍ପିଡ୍ ଅଧିକ ହେଇଯିବ, କାଇନେଟିକ୍ ଏନର୍ଜି ବଢ଼ିଯିବ। ତ ସେମାନେ କ'ଣ କରିବେ? ଜଲ୍ଦି ମାଡ଼ ହେବେ ଆପସ ମେ, ବୁଝିଲା? ଯଦି ଜଲ୍ଦି ଜଲ୍ଦି ମାଡ଼ ହେବା ଷ୍ଟାର୍ଟ ହେଉଛନ୍ତି, ମାନେ ଏତେ ଜଲ୍ଦି ହେବେ ଯେ ତାପରେ ତାରଟା ଫ୍ୟୁଜ୍ ହେଇଯିବ। ବିଫୋର୍ that ତ ସେମାନେ ଫାଷ୍ଟ ଫାଷ୍ଟ ମୁଭ୍ କରିବା ଷ୍ଟାର୍ଟ କରୁଛନ୍ତି, ମାନେ ଜଲ୍ଦି ଜଲ୍ଦି ମାଡ଼ ହେବେ ପରସ୍ପର ସାଙ୍ଗରେ। ଇଏ ବାହାରିଲା, ସାଙ୍ଗେ ସାଙ୍ଗେ ମାଡ଼ ହେଲା, ଇଏ ବାହାରିଲା, ସାଙ୍ଗେ ସାଙ୍ଗେ ମାଡ଼ ହେଲା, ସିଏ ବାହାରିଲା, ପୁଣି ସାଙ୍ଗେ ସାଙ୍ଗେ, ପୁଣି ସାଙ୍ଗେ ସାଙ୍ଗେ, ପୁଣି ସାଙ୍ଗେ ସାଙ୍ଗେ, ପୁଣି ସାଙ୍ଗେ ସାଙ୍ଗେ, ଏମିତି କଲାଇଜନ୍ର ସ୍ପିଡ୍ ବଢ଼ିଯିବ। ତାମାନେ ଯଦି କଲାଇଜନ୍ ଜଲ୍ଦି ଜଲ୍ଦି ହେଉଛନ୍ତି, ତାମାନେ ଟାଇମ୍ କମିଯାଉଛି, ବୁଝିହେଉଛି ନା ନାହିଁ? ତ ଏଇଟା ହେଇଯିବ ଆମର decreases. Relaxation time decreases with increase in temperature. Temperature ବଢ଼େଇଲେ ଜଲ୍ଦି ଜଲ୍ଦି ମାଡ଼ ହେବେ, ତ ରିଲାକ୍ସେସନ୍ ଟାଇମ୍ ଆମର କମିଯିବ। ତମେ ରିଲାକ୍ସେସନ୍ ଟାଇମ୍ କ'ଣ ଜାଣିଥିବା ଦରକାର। ଦୁଇଟା ରେସ୍ପେକ୍ଟିଭ୍ କଲିଜନ୍ ଭିତରେ ଯେଉଁ ଟାଇମ୍ ପିରିୟଡ଼, ଯେଉଁ ଟାଇମ୍ ଅଫ୍ ଗ୍ୟାପ୍ ଥାଏ, ସେଇ ଗ୍ୟାପ୍କୁ ତୁମର ରିଲାକ୍ସେସନ୍ ଟାଇମ୍ ବୋଲି କହନ୍ତି। ଓକେ, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। କହୁଛି, in a conductor when electrons move between two collision, ଯେତେବେଳେ ଇଲେକ୍ଟ୍ରନ୍ସ ଦୁଇଟା କଲିଜନ୍ ଭିତରେ, ଆଚ୍ଛା, ଗୋଟେ କଣ୍ଡକ୍ଟରରେ ଦୁଇଟା ଇଲେକ୍ଟ୍ରନ୍ସଙ୍କର ଯେଉଁ କଲିଜନ୍ ହୁଏ, their path are dash when the external field are absent. ମାନେ ଏକ୍ସଟର୍ନାଲ ଫିଲ୍ଡ ଆବସେଣ୍ଟ ଥିଲାବେଳେ ପାଥଟା କେମିତି ଥାଏ ଆଉ ଏକ୍ସଟର୍ନାଲ ଫିଲ୍ଡ ପ୍ରେଜେଣ୍ଟ ଥିଲାବେଳେ ପାଥଟା କ'ଣ ଥାଏ? ତାମାନେ A stands for absent of electric field, B stands for presence of electric field. ଠିକ୍ ଅଛି। ନର୍ମାଲି ଯେତେବେଳେ କିଛି ଇଲେକ୍ଟ୍ରିକ୍ ଫିଲ୍ଡ ନଥାଏ, ସେମାନେ ଜିଗଜାଗ ପାଥରେ ଯାଆନ୍ତି, କିନ୍ତୁ ଷ୍ଟ୍ରେଟ୍ ଲାଇନ୍, ଏ ପାଥ ଗୁଡ଼ାକ ସବୁ ଆପସ ମେ ଷ୍ଟ୍ରେଟ୍ ଲାଇନ୍ ହେଇଥାନ୍ତି। କିନ୍ତୁ ଯଦି ମୁଁ ବାହାରୁ ଗୋଟେ ଏକ୍ସଟର୍ନାଲ ଫିଲ୍ଡ ଆପ୍ଲାଇ କରିଦେଉଛି, ତାହେଲେ ସେମାନଙ୍କ ସ୍ପିଡ୍ କର୍ଭ ହେଇ ଚାଲିବ, ମାନେ ପାଥଟା କର୍ଭ ହେଇ ଚାଲିବ, କିଏ ବି କେଉଁ ବି ଜାଗାରେ ଯାଇ ମାଡ଼ ହେବେ, ଆଉ ଷ୍ଟ୍ରେଟ୍ ଲାଇନ୍ ପାଥ ରହିବ ନାହିଁ। ବୁଝିଲା? ତାମାନେ ଆଗରୁ ଷ୍ଟ୍ରେଟ୍ ଲାଇନ୍ ଥିଲା, ଏବେ କର୍ଭ ହେଇଗଲା। ଏରେ ଷ୍ଟ୍ରେଟ୍, ବିରେ କର୍ଭ, ଏ ଷ୍ଟ୍ରେଟ୍, ବି ହେଇଯିବ, ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ବି ହେବ। 627, conductor when the electrons move between two collisions, ଦୁଇଟା କଲିଜନ୍ ଭିତରେ ମାଡ଼ ହେଉଛି ଏକ୍ସଟର୍ନାଲ ଫିଲ୍ଡର ଆବସେଣ୍ଟରେ, when external field absent, and B when external field present. External field present ହେଲା ବେଳେ, here A and B refers to curve line ହେବନି ବୋଧେ ଏଇଟା, ଦୁଇଟା ଷ୍ଟ୍ରେଟ୍ ଲାଇନ୍ ହେବ। ହୁଁ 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 ଟିକେ ଜଲ୍ଦି ମୁଭ୍ କରିବେ, ବଟ୍ ଦୁଇଟା ଷ୍ଟ୍ରେଟ୍ ଲାଇନ୍ ହେବ। Yes, sorry, my bad, option B ହେବନି, ଅପସନ୍ ଏ ହେବ। ଓକେ, ଆଗକୁ ଚାଲ। 627 ଥିଲା, 28। ଓକେ, 628 କହୁଛି, at temperature 0 Kelvin, ମାନେ absolute zero temperature, the germanium behaves as what?
ଆବସଲ୍ୟୁଟ୍ ଜିରୋ ଟେମ୍ପରେଚର ବା ଜିରୋ କେଲଭିନରେ ଜର୍ମାନିୟମ କେମିତି ବିହେଭ୍ କରିବ? ନର୍ମାଲି ଜର୍ମାନିୟମଟା ଗୋଟେ କ'ଣଟେ? ମେଟାଲଏଡ଼ଟେ। ପୁରା ମେଟାଲ ନୁହେଁ କି ପୁରା ନନ୍ ମେଟାଲ ନୁହେଁ, ମେଟାଲଏଡ଼ ବିହେଭିୟର ଦେଖାଏ। କିନ୍ତୁ ତାକୁ ଯଦି ମୁଁ ପୁରା ପିଓର ମାନେ ଆବସଲ୍ୟୁଟ୍ ଜିରୋକୁ ନେଉଛି, ଜିରୋ କେଲଭିନକୁ, ତାହେଲେ ସେତେବେଳେ ଗୋଟେ ଇନ୍ସୁଲେଟର ଭଳିଆ ବିହେଭ୍ କରିବ। ହେଲା, ମାନେ ତାର ଯେତିକି ଟେମ୍ପରେଚର ନର୍ମାଲି ରହିବା କଥା, ମୁଁ ତାକୁ କମେଇକି ଆବସଲ୍ୟୁଟ୍ ଜିରୋକୁ ନେଇଯାଉଛି। ନର୍ମାଲି ସେ ମେଟାଲଏଡ଼ ଭଳିଆ ବିହେଭ୍ କରୁଥିଲା, ତା ଟେମ୍ପରେଚର ଯଦି ଆହୁରି କମେଇ ଦେଉଛି, ସେ ଇନ୍ସୁଲେଟର ଭଳିଆ ବିହେଭ୍ କରିବ। ଓକେ, ଆଗକୁ ଚାଲ। 629 ନମ୍ବର କ୍ୱେଶ୍ଚିନ୍ କହୁଛି, the electric resistance of a certain wire of iron is R. ଆଚ୍ଛା, ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସ ଦେଇଛି ଆର୍ ବୋଲି। Its length and radius are both double. ତାର ଲେନ୍ଥ ଆଉ ରାଡ଼ିୟସ୍ ଦୁଇଟାକ ବଢ଼ିଆ ହେଇଗଲା। ତାହେଲେ resistance and specific resistance will both remain unchanged. ଦେଖ, ଏବେ ତକ ଆମର ତାର ଚେଞ୍ଜ କରାହେଇନି। ଯଦି ତାର ଚେଞ୍ଜ କରାହେଇନି, ତାହେଲେ ସ୍ପେସିଫିକ୍ ରେଜିଷ୍ଟାନ୍ସ ତ ଚେଞ୍ଜ ହେବନି। ହେଲା, ବୋଥ୍ ରିମେନ୍ ଅନଚେଞ୍ଜ, ଏଇଟା ଭୁଲ ହେବ। ଦୁଇଟା ଅନଚେଞ୍ଜ କେମିତି ହେବେ? ରାଡ଼ିୟସ୍ ଆଉ ଲେନ୍ଥ ବଢ଼ିଆ ହେଇଛି ନା, ତ ରାଡ଼ିୟସ୍ ଆଉ ଲେନ୍ଥ ବଢ଼ିଆ ହେଇଛି, ତ ରେଜିଷ୍ଟାନ୍ସ ତ ବଢ଼ିବ, କିନ୍ତୁ ସ୍ପେସିଫିକ୍ ରେଜିଷ୍ଟାନ୍ସ ସମାନ ରହିବ। Specific resistance will remain unchanged, ଏଇଟା ହେଇପାରେ। Specific resistance will double, ଏଇଟା ବି କ୍ୟାନସଲ୍ ହେଇଯିବ। Specific resistance will be half, ଏଇଟା ବି କ୍ୟାନସଲ୍ ହେଇଯିବ। ତ ଆମେ ସଲ୍ଭ ନ କରିକି ବି କହିପାରିବା ଯେ ଅପସନ୍ ନମ୍ବର ସି ହେବ ବୋଲି। ହେଲା, ବଟ୍ ଷ୍ଟିଲ୍ ଆମେ ରେଜିଷ୍ଟାନ୍ସଟାକୁ ବାହାର କରିଦେବା। ରେଜିଷ୍ଟାନ୍ସ ଆମେ ଜାଣିଛେ ରୋ ଏଲ୍ ଅପନ୍ ଏ। ତ ଆର୍ ପ୍ରାଇମ୍ କେତେ ହେଇଯିବ? ଏମାନଙ୍କୁ ସମସ୍ତଙ୍କୁ ୱାନ୍ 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 ନେଇଯାଅ। ଆଉ ଯେହେତୁ ଚେଞ୍ଜ ହେଇନି କିଛି ମ୍ୟାଟେରିଆଲ୍, ତ ରୋ ୱାନ୍ଟା ସେଇଆ ରହିବ। ଲେନ୍ଥଟା କ'ଣ ହେଇଛି? Its length and radius are both doubled. ତାମାନେ ଲେନ୍ଥଟା ଡବଲ୍ ହେଇଯାଇଛି ଆଉ ରାଡ଼ିୟସଟା ଆମର ହେବା କଥା କେତେ? ପାଇ ଆର୍ ସ୍କୋୟାର। ଆର୍ ଡବଲ୍ ହେଇଛି ମାନେ ଟୁ ଆର୍ର ସ୍କୋୟାର। ଓକେ, ତ ରହିଯିବ କେତେ? ରୋ ଏଲ୍ ବାଇ, ସରି, ଏଇଟା ସ୍କୋୟାର, ପାଇ ଆର୍ ସ୍କୋୟାରକୁ ରଖ, ମାନେ ଏ, ଆଉ ଏଠି ଗୋଟେ ଟୁର ସ୍କୋୟାର ଫୋର୍ ଆସିଯିବ, ଏଠି ଉପରେ ଗୋଟେ ଟୁ ଆସିଯିବ। ତ ଟୁ ଆଉ ୱାନ୍ କାଟିଦିଅ, half rho L by pi r square value A one ହେଇଯିବ, ଏ ୱାନ୍ ଏଲ୍ ୱାନ୍। ତ ୟାର ଭ୍ୟାଲ୍ୟୁ କେତେ ଆମର? ଆର୍। ତାମାନେ ହାଫ୍ ଅଫ୍ ଆର୍ ହେଇଯିବ, ମାନେ ଆଗରୁ ଯେତିକି ରେଜିଷ୍ଟାନ୍ସ ଥିଲା ସେ ଅଧା ହେଇଯିବ। ଦେଖ, ରେଜିଷ୍ଟାନ୍ସ will be half ଦେଇଛି, ଠିକ୍ ଅଛି। ଆଉ ସ୍ପେସିଫିକ୍ ରେଜିଷ୍ଟାନ୍ସ ଅନଚେଞ୍ଜ ରହିବ। ରେଜିଷ୍ଟାନ୍ସକୁ ନ କାଢ଼ିକି ବି ତୁମେ ସ୍ପେସିଫିକ୍ ରେଜିଷ୍ଟାନ୍ସକୁ ଦେଇକି କରିଦେଇ ପାରିଥାନ୍ତ। ଏଥିରେ ଦେଇଛି ବୋଥ୍ ରିମେନ୍ ଅନଚେଞ୍ଜ, ତ ଏଇଟା କଟି ଯାଇଥାନ୍ତା। ଆଉ ସବୁଥିରେ ସ୍ପେସିଫିକ୍ ରେଜିଷ୍ଟାନ୍ସର ଭ୍ୟାଲ୍ୟୁ ଚେଞ୍ଜ ହେବ ବୋଲି କହିଛି, ହ୍ୱେରାଜ୍ ତାର ଚେଞ୍ଜ ହେଇନି। ଆଉ ଯେଉଁ ପର୍ଯ୍ୟନ୍ତ ଆମର ମ୍ୟାଟେରିଆଲ୍ ଚେଞ୍ଜ ହେଇନି, ତ ଫିକ୍ସଡ ମ୍ୟାଟେରିଆଲର ସ୍ପେସିଫିକ୍ ରେଜିଷ୍ଟାନ୍ସ ଫିକ୍ସ, ତ ସିଏ ବି ଚେଞ୍ଜ ହେବନି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। 630 ନମ୍ବର କ୍ୱେଶ୍ଚିନ୍ ଏଇଟା। କ୍ୱେଶ୍ଚିନ୍ କହୁଛି, with increase in temperature the conductivity of metal and semiconductor increase, decrease, କ'ଣ ହେବ? ଦେଖ, ଯେତେବେଳେ ଆମର ମ୍ୟାଟେରିଆଲଟା ଆମର ମେଟାଲ ହେଇଥିବ ବା କଣ୍ଡକ୍ଟର ହେଇଥିବ, ତା ଦେହରେ ଅଲରେଡ଼ି ଇଲେକ୍ଟ୍ରିସିଟି ଫ୍ଲୋ କରୁଥିଲା, କରେଣ୍ଟ, ତାର କଣ୍ଡକ୍ଟିଭିଟି ଅଲରେଡ଼ି ଥିଲା। ଯେତେବେଳେ ମୁଁ ଟେମ୍ପରେଚର ବଢ଼େଇବି, ତାତିଯିବ ତାରଟା। ତମେ ଦେଖିଥିବ ତାର କ'ଣ ହୁଏ? କାର୍ବନ ହେଇଯାଏ, ତ ତାର ଫ୍ୟୁଜ୍ ହେଇଯାଏ, ତାର କଣ୍ଡକ୍ଟିଭିଟି ଷ୍ଟପ୍ ହେଇଯିବ। ହେଲା, କିନ୍ତୁ ନନ୍ ମେଟାଲ କେସ୍ରେ କ'ଣ ହେବ, ସରି, ସେମି କଣ୍ଡକ୍ଟର କେସ୍ରେ କ'ଣ ହେବ? ତ ମୁଁ ଟେମ୍ପରେଚର ବଢ଼ଉଛି, ତାଙ୍କ ମଲିକ୍ୟୁଲ୍ସ ମାନଙ୍କ ଭିତରେ ସ୍ପିଡ୍ ବଢ଼ିବ। ତ ଯେଉଁ ସେମାନେ କ'ଣ କଣ୍ଡକ୍ଟ କରୁନଥିଲେ ଭଲରେ, ହାଫ୍ ହାଫ୍ କଣ୍ଡକ୍ଟ କରୁଥିଲେ, ଏବେ ସେମାନେ ଟିକେ ଭଲରେ କଣ୍ଡକ୍ଟ କରିବେ। ବୁଝିଲା? ଏଇଟା ହେଉଛି ତୁମର ଥିଓରିଟିକାଲ, ମାନେ ଗପ। କିନ୍ତୁ ଆକ୍ଚୁଆଲି ତ ମ୍ୟାଥମେଟିକାଲ ରିଲେସନ୍ ଦେଖିବ, ସେମି କଣ୍ଡକ୍ଟର କ'ଣ ହେଇଥାଏ ନା ନେଗେଟିଭ୍ ଟେମ୍ପରେଚର କୋଫିସିଏଣ୍ଟ ହେଇଥାଏ। ହେଲା, କିନ୍ତୁ କଣ୍ଡକ୍ଟରର କ'ଣ ହେଇଥାଏ? ପଜିଟିଭ୍ ଟେମ୍ପରେଚର କୋଫିସିଏଣ୍ଟ ହେଇଥାଏ। ବୁଝିଲା? ତମ ଯେଉଁ ଏଇ ରିଲେସନଟା ମ R is equal to R naught one plus alpha T, ଏଇ ରିଲେସନଟା ହେଲା। ଟେମ୍ପରେଚର କୋଫିସିଏଣ୍ଟ ହେଉଛି ଏଇ ଯେଉଁ ଆର୍ not alpha, temperature ସାଙ୍ଗରେ ଯିଏ ମଲ୍ଟିପ୍ଲାଏ ହେଇଛି ସେ ଟେମ୍ପରେଚର କୋଫିସିଏଣ୍ଟ। ତ ସେମି କଣ୍ଡକ୍ଟର ନେଗେଟିଭ୍ ଆଉ କଣ୍ଡକ୍ଟର ପଜିଟିଭ୍। ତେଣୁକରି ଯଦି ମୁଁ ଟେମ୍ପରେଚରକୁ ବଢ଼ଉଛି, ତାହେଲେ କ'ଣ ହେବ ନା ମେଟାଲର ରେଜିଷ୍ଟିଭିଟି ବଢ଼ିବ। ହେଲା, ଯଦି ରେଜିଷ୍ଟିଭିଟି ବଢ଼ୁଛି, ଏଇଟା ରେଜିଷ୍ଟିଭିଟି, ଯଦି ରେଜିଷ୍ଟିଭିଟି ବଢ଼ୁଛି ତାହେଲେ କଣ୍ଡକ୍ଟିଭିଟି କ'ଣ ହେଇଯିବ? କମିଯିବ। ସେମିତି ସେମ୍ କେସ୍ ଯଦି ଟେମ୍ପରେଚର ବଢ଼ଉଛି ସେମି କଣ୍ଡକ୍ଟର କେସ୍ରେ, ସେମି କଣ୍ଡକ୍ଟର କେସ୍ରେ କ'ଣ ହେବ? ସେମି କଣ୍ଡକ୍ଟର କେସ୍ରେ କ'ଣ ହେବ? ସେମିତି ରେଜିଷ୍ଟିଭିଟି ବଢ଼ିଯାଉଛି, ଏଠି ସେମିତି କ'ଣ ହେବ? ରେଜିଷ୍ଟିଭିଟି କମିଯିବ। ରେଜିଷ୍ଟିଭିଟି ବଢ଼ିଯାଉଛି ତାହେଲେ କମିଯାଉଛି, ତାହେଲେ କଣ୍ଡକ୍ଟିଭିଟି ବଢ଼ିଯିବ। ବୁଝିଲା? ରେଜିଷ୍ଟିଭିଟି ଆଉ conductivity inversely proportional to each other. ଜଣେ ଯଦି ବଢ଼ୁଛି, ଜଣେ କମୁଛି। ମାନେ ରେଜିଷ୍ଟିଭିଟି ମାନେ କରେଣ୍ଟଟା ଅଟକେଇବ, କଣ୍ଡକ୍ଟିଭିଟି ମାନେ କରେଣ୍ଟଟା କ୍ୟାରି ଫରୱାର୍ଡ଼ କରେଇବ, କଣ୍ଡକ୍ଟ କରେଇବ। ବୁଝିଲା? ତ ଦୁଇ ଜଣ ଯାକର ଅପୋଜିଟ୍ ରିଲେସନ୍ ନା ନାହିଁ? ବୁଝିଲା କ୍ଲିୟରଲି? ତାହେଲେ କ'ଣ କହିଲା ନା conductivity of metal increases and semiconductor decreases. ଏଇଟା ତ ନୁହେଁ, ଆମର ଓଲଟା ହେଲା। In both semiconductor increases and metal, ଏଇଟା ହିଁ ହେବ। ବି ହେଇଯିବ ଆମର ରାଇଟ୍ ଆନ୍ସର୍। ତ ସେମି କଣ୍ଡକ୍ଟର କେସ୍ରେ କ'ଣ ହେବ ନା କଣ୍ଡକ୍ଟିଭିଟି ବଢ଼ିବ ବା ରେଜିଷ୍ଟିଭିଟି କମିବ, ଆଉ ମେଟାଲ କେସ୍ରେ ରେଜିଷ୍ଟିଭିଟି ବଢ଼ିବ ବା କଣ୍ଡକ୍ଟିଭିଟି କମିବ ବୋଲି ଆମେ କହିପାରିବା। ମାନେ ମ୍ୟାଥମେଟିକାଲ ରିଲେସନ୍ ନେଇକି ବି କରିପାରିବ, ଅର୍ ଥିଓରିଟିକାଲ ତୁମେ ନିଜେ ମେଣ୍ଟାଲିଟି ମାନେ ମେଣ୍ଟାଲ ରିଜନିଂ କରିକି ଭାବି ବି ପାରିବ ଯେ କ'ଣ ହେବା ଦରକାର। ହେଲା, ତାପରେ ଆସ 631 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହୁଛି, appliances based on heating effect of current work on only AC, sorry, only AC, only DC, both AC and DC, none of this. ତ କେଉଁ ଡିଭାଇସେସ୍ରେ ହିଟିଂ ଇଫେକ୍ଟ ଅଫ୍ କରେଣ୍ଟ କାମ କରେ? ମାନେ କେଉଁ ପ୍ରକାରର କରେଣ୍ଟ କନେକ୍ସନ୍ କରେଇକି ମୁଁ ହିଟିଂ ଆପ୍ଲିକେସନକୁ, ହିଟିଂ ଇଫେକ୍ଟକୁ ୟୁଜ୍ କରିପାରିବି ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲାଏନ୍ସେସ୍ରେ? କେବଳ ଏସିରେ, କେବଳ ଡିସିରେ ନା ବୋଥରେ? ତମମାନଙ୍କ ମୁଣ୍ଡକୁ କେବଳ ଏସି ଆସୁଥାଇପାରେ, କାରଣ ଆମେ ନା ଏସି ତ ଆସିବା କଥା ନୁହେଁ, କାରଣ ତମେ ଟେନ୍ଥ ବେଳୁ ବି ପଢ଼ିଛ ନା heating effect of electric current, Joule's law of heating effect। ସେତେବେଳେ ତ ଡିସି ପଢ଼ୁଥିଲ, ତ ଏସି ଥୋଡ଼ି ପଢ଼ିଥିଲ, ଖାଲି ଡିସି ପଢ଼ିଥିଲ। ବଡ଼ ହେଲା ପରେ ଏସି ପଢ଼ିଲ। ତ ଦୁଇଟା ଯାକ କେସ୍ରେ ହିଁ ଆମେ ଆପ୍ଲିକେସନ୍ ୟୁଜ୍ କରିପାରିବା। ହିଟିଂ ଇଫେକ୍ଟ ଦୁଇଟା ଯାକ କେସ୍ ପାଇଁ ଆମେ ୟୁଜ୍ କରିପାରିବା। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ କହୁଛି, in the series combination of two or more than two resistances, the current through each is remains same, the voltage through each remains same, neither current nor voltage through each resistance is same, both current and voltage through each resistances are same. ଦେଖ, ଆମେ ଯେତେବେଳେ ସିରିଜ୍ କମ୍ବିନେସନ୍ କଥା କହୁଛେ, ଆମର କରେଣ୍ଟ ଫ୍ଲୋ ଆକ୍ଚୁଆଲି ଚାର୍ଜ ସମାନ ନୁହେଁ। ସିରିଜ୍ କମ୍ବିନେସନ୍ରେ ଚାର୍ଜ କନଷ୍ଟାଣ୍ଟ ରୁହେ। ଆଉ ଯଦି ଚାର୍ଜ କନଷ୍ଟାଣ୍ଟ, ତାହେଲେ flow of charge with respect time B constant, ତାମାନେ କରେଣ୍ଟ କନଷ୍ଟାଣ୍ଟ ବୋଲି କହିପାରିବି, ହଁ ନା ନାହିଁ? ତାହେଲେ 632ର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଡନ୍। ନେକ୍ସଟକୁ ଯିବା। 633 କ୍ୱେଶ୍ଚିନ୍ କହୁଛି, EMF of a cell, ଗୋଟେ ସେଲ୍ର ଇଏମ୍ଏଫ୍ ଟା କେତେ? ଇଏମ୍ଏଫ୍ର ଡେଫିନେସନ୍ ଏଟା ଡାଇରେକ୍ଟ ଆକ୍ଚୁଆଲି। ଇଏମ୍ଏଫ୍ର ଡେଫିନେସନ୍ କ'ଣ ନା ଯେତେବେଳେ ଆମର କରେଣ୍ଟ ଫ୍ଲୋ ବି କରୁନି, ସେତେବେଳେ ମ୍ୟାକ୍ସିମମ୍ ପୋଟେନ୍ସିଆଲ୍ ଡିଫରେନ୍ସ ଯେତିକି ଅଛି ଦୁଇଟା ଟର୍ମିନାଲ ଭିତରେ, ତାକୁ କହନ୍ତି ଆମର ଇଏମ୍ଏଫ୍ ବୋଲି, ହେଲା। ଅପସନ୍ ଦେଖିଦିଅ, the maximum potential difference between the terminals of a cell when no current drawn from the cell, ଏଇଟା ହିଁ ତୁମ ଠିକ୍ ଆନ୍ସର, ଠିକ୍ ଡେଫିନେସନ୍। ବାକି ଗୁଡ଼ାକ ବି ଦେଖିଦିଅ। Force required to push the electron in the circuit ନୁହେଁ। The potential difference between the positive and negative terminal of a cell when closed circuit, ଏଇଟା ହିଁ ଭୁଲ ହେଇଗଲା, ଓପେନ୍ ସର୍କିଟ୍ ହେଲେ ଠିକ୍ ହେଇଥାନ୍ତା, ହେଲା। Less than terminal potential difference ନୁହେଁ, ମୋର୍ ଦ୍ୟାନ୍ ପୋଟେନ୍ସିଆଲ୍ ଟର୍ମିନାଲ, ମାନେ ଟର୍ମିନାଲ ପୋଟେନ୍ସିଆଲ୍ ଡିଫରେନ୍ସ। ଇଏମ୍ଏଫ୍ ହେଉଛି ତୁମର ପୋଟେନ୍ସିଆଲ୍ ପ୍ଲସ୍ ଇଣ୍ଟରନାଲ ରେଜିଷ୍ଟାନ୍ସରେ କରେଣ୍ଟ ମଲ୍ଟିପ୍ଲାଏ କଲେ ଯେତିକି ବାହାରିବ, ମାନେ ଏଣ୍ଟାୟାରଟା ହେଉଛି ତୁମର ଇଏମ୍ଏଫ୍। ଆଉ ଯଦି ପୋଟେନ୍ସିଆଲ୍ ଡିଫରେନ୍ସ କଥା କହିବି, ଇଏ ସବୁବେଳେ ଇଏମ୍ଏଫ୍ ଠୁ ସାନ ବା ଇଏମ୍ଏଫ୍ ପୋଟେନ୍ସିଆଲ୍ ଡିଫରେନ୍ସ ଠୁ ବଡ଼, ହେଲା। ତ ଏଇଟା ବି ଭୁଲ ହେଇଯିବ। ଏ ହିଁ ହେଉଛି ଆମର ରାଇଟ୍ ଆନ୍ସର୍ ଆଉ ଡେଫିନେସନ୍ ଏଇଟା ଇଏମ୍ଏଫ୍ର। ଓକେ, ତାପରେ ଆସ 634 କ୍ୱେଶ୍ଚିନ୍ କହୁଛି, when the potential difference is applied across an electrolyte, ଗୋଟେ ଇଲେକ୍ଟ୍ରୋଲାଇଟ୍ରେ ପୋଟେନ୍ସିଆଲ୍ ଡିଫରେନ୍ସ ଯଦି ଆପ୍ଲାଏ କରାହେଉଛି, ତାହେଲେ Ohm's law is obeyed at କୋଉଠି? ଓମ୍ସ ଲଟା କୋଉଠି ଓବେ କରିବ? Zero potential, low potential, negative potential, high potential. Ohm's law obey କରିବ କେବଳ ହାଇ ପୋଟେନ୍ସିଆଲ୍ ରିଜନରେ। ଏ ବି ତୁମର ଥିଓରିଟିକାଲ କ୍ୱେଶ୍ଚିନ୍। ଇଲେକ୍ଟ୍ରୋଲିସିସ୍ ଯେଉଁଠି ପଢ଼ିଥିବ, ସେଠି ଏଇଟା ପଢ଼ିଥିବ। ଷ୍ଟାର୍ଟିଂରୁ ଯେତେବେଳେ ତୁମେ ପଢ଼ୁଥିଲ, ଫାରାଡେ ଲ ହେରିକା ପଢ଼ିଥିବ, ସେଠି ତୁମର ପୋଟେନ୍ସିଆଲ୍ ଡିଫରେନ୍ସଟା ମାନେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିବ ଚାପ୍ଟରରେ। ସେଇ ଜାଗାରେ ହିଁ କୁହାଯାଇଥିବ ହାଇ ପୋଟେନ୍ସିଆଲ୍ ରିଜିୟନରେ ଓମ୍ସ ଲ ଆପ୍ଲାଏ କରିବା ପାଇଁ V directly proportional to I ଆସିବ। ତାପରେ at constant temperature, provided the electrolytes and the rest things remains constant. Okay, 634 ସରିଲା, 635 କୁ ଆସ। 635 ଟି, ହଁ। କ୍ୱେଶ୍ଚିନ୍ କହୁଛି, an energy source will supply a constant current into the load if its internal resistance is what? ତାମାନେ ଗୋଟେ ଏନର୍ଜି ସୋର୍ସ ସପ୍ଲାଇ ହେବ ଗୋଟେ constant current into the load if its internal, ଆଚ୍ଛା, ଇଣ୍ଟରନାଲ ରେଜିଷ୍ଟାନ୍ସଟା କ'ଣ ହେବ? ଇଣ୍ଟରନାଲ ରେଜିଷ୍ଟାନ୍ସଟା ମାନେ ଅଧିକ ରହିବ, କମ୍ ରହିବ, ଲୋଡ୍ କମ୍ପାରିଜନରେ କ'ଣ ହେବ କ'ଣ ନାହିଁ, ସେଇଟା ତୁମକୁ ପଚାରିଛି, ହେଲା। କହୁଛି very large as compare to load resistance. କୋଉଟା କଥା କହିଛି? Energy source will supply a constant current into the load. ଆଚ୍ଛା, ଗୋଟେ ଏନର୍ଜି ସୋର୍ସ ଗୋଟେ ସର୍କିଟ୍ କ'ଣ ଦେଉଛି ନା କନଷ୍ଟାଣ୍ଟ କରେଣ୍ଟ ଦେଉଛି, I ଆମାଉଣ୍ଟର କରେଣ୍ଟ ମାନଙ୍କର ଦେଉଛି। ଏଠି ଗୋଟେ ବ୍ୟାଟେରୀ ଅଛି ତୁମର, କନସିଡର କରିଦିଅ। ତାପରେ କହିଛି into the load if its internal resistance, supply constant current, ଗୋଟେ କନଷ୍ଟାଣ୍ଟ କରେଣ୍ଟ ଫ୍ଲୋ କରୁଛି ଇଣ୍ଟୁ ଦ ଲୋଡ୍। ଆଚ୍ଛା, ଲୋଡ୍ ଗୋଟେ କନଷ୍ଟାଣ୍ଟ କରେଣ୍ଟ ଫ୍ଲୋ କରାଉଛି, its internal resistance is what? Internal ରେଜିଷ୍ଟାନ୍ସଟା load ସାଙ୍ଗରେ କ'ଣ କେମିତି କନେକ୍ଟେଡ୍ ହେବ? ଆଚ୍ଛା, ଇଣ୍ଟରନାଲ ରେଜିଷ୍ଟାନ୍ସ ଆଉ ଲୋଡ୍ ଦୁଇ ଜଣ ଯାକ ତ ପ୍ରଥମ କଥା ଆର୍ ଆଉ ଆର୍ ରିଲେସନ୍ ମନେ ରଖିଥାଅ। କହୁଛି internal resistance is very large as compare to load resistance. Load resistance ଠୁ ଇଣ୍ଟରନାଲ ରେଜିଷ୍ଟାନ୍ସ ବହୁତ ଅଧିକ ହେବ। ବହୁତ ଅଧିକ ହେଲେ ତ କରେଣ୍ଟ ଫ୍ଲୋ ହିଁ କମିଯିବ। ତାପରେ equal to the resistance of the load, resistance ସାଙ୍ଗେ ସମାନ ହେବ। ହଁ, non zero but less than the resistance of the load. Non zero, internal ରେଜିଷ୍ଟାନ୍ସଟା zero ହେବନି, କିନ୍ତୁ ଲୋଡ୍ ରେଜିଷ୍ଟାନ୍ସଠୁ କମ୍ ହେବ, ଏଇଟା ବି ହେବନି, ଏଇଟା ହିଁ ହେବ।
ଇଣ୍ଟରନାଲ ରେଜିଷ୍ଟାନ୍ସ ଯଦି ନଥିବ ଆଉ ଯଦି ଜିରୋ ଥିବ, ତାହେଲେ କରେଣ୍ଟ ଯାଇକି ତା କାମ କରିପାରିବ, ବୁଝିଲା? ମାନେ ସେ ପୁଣି ସର୍କିଟ୍ର ନିଜର କିଛି ଅପୋଜିସନ୍ ପ୍ରୋଭାଇଡ଼ ଯେମିତି ହେଉନଥିବା ଦରକାର, ତାହେଲେ ଜିରୋ ହେଇଯିବ ଆମର right answer. Nice question. 636 number question ଦେଖ। ଏଟାକୁ ତୁମେ ଚାହିଁବ ମ୍ୟାଥମେଟିକାଲି ବି କରିପାରିବ। ଏଇ ଜିନିଷଟାକୁ ତୁମେ ମ୍ୟାଥମେଟିକାଲି ବି ଏକ୍ସପ୍ରେସ୍ କରିପାରିବ। ଆମେ କ'ଣ ଜାଣିଛେ? Normally net current is equal to EMF upon total resistance, ବୁଝିଲା? ତାପରେ କହୁଛି ଆମକୁ ଏଇ ଆମାଉଣ୍ଟଟା କନଷ୍ଟାଣ୍ଟ ଆମାଉଣ୍ଟର କନଷ୍ଟାଣ୍ଟ ଫ୍ଲୋ କରାହେଉଛି, ତାହେଲେ ଏଇଟା ମ୍ୟାକ୍ସିମମ୍ କେତେବେଳେ ହେବ? ତାହେଲେ ଏଇଟା ଆମର ଜିରୋ ହେଇଯିବ। ତାହେଲେ I କେତେ ହେଇଯିବ? EMF upon R। ଯେତେବେଳେ I constant ଦରକାର ଆମର ନା, ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି। ଏଇଟା ତ ସର୍କିଟ୍ ପାଇଁ କନଷ୍ଟାଣ୍ଟ, EMF ତ ଓପେନ୍ ସର୍କିଟ୍ରୁ କନଷ୍ଟାଣ୍ଟ। ତ କନଷ୍ଟାଣ୍ଟ କରେଣ୍ଟ କେତେବେଳେ ହେବ? ଯେତେବେଳେ ଏଇ ଜିନିଷଟା ରହିବନି, କାରଣ ଏଇଟା ତୁମର ତାରର ଇଣ୍ଟରନାଲ ରେଜିଷ୍ଟାନ୍ସ। ନୋ ଡାଉଟ୍, ସବୁ ଆପ୍ଲାଏନ୍ସେସ୍ରେ, ସବୁ ତାରରେ, ସବୁ ୱେୟାରରେ, ଯେକୌଣସି ସିଷ୍ଟମ୍ ଆମେ ନେବା, ତାଙ୍କର ନିଜର କିଛି ଇଣ୍ଟରନାଲ ରେଜିଷ୍ଟାନ୍ସ ରହିଥାଏ। ଯଦି ସେଇଟା ନାହିଁ, ତାହେଲେ ଏଇ କରେଣ୍ଟକୁ ମୁଁ କନଷ୍ଟାଣ୍ଟ ବୋଲି କହିପାରିବି। ଏମିତି ମ୍ୟାଥମେଟିକାଲି ବି ଭାବିପାରିବ। ଫିଜିକ୍ସର ଏଇଟା ବେନିଫିଟ୍ ଯେ ଗୋଟେ ଜିନିଷକୁ ତୁମେ 100 ପ୍ରକାର ୱେରେ ଭାବିପାରିବ, ବୁଝିଲା? ଆଚ୍ଛା, ତାପରେ କହିଲା, the resistance of the coil of an ammeter is R। ଗୋଟେ କଏଲ୍ର ଆମିଟର, ଆଚ୍ଛା, ଆମିଟରର ଦେଇଛି ରେଜିଷ୍ଟାନ୍ସ ଆର୍ ବୋଲି, okay. The shunt required to increase its range n fold should have a resistance କେତେ? ଆଚ୍ଛା ଦେଖ, ଯେତେବେଳେ ତୁମର ଆମିଟର କଥା କୁହାହେଉଛି, ନର୍ମାଲି ତୁମେ କ'ଣ କର ନା, ଗାଲଭାନୋମିଟର ଗୋଟେ ଡିଭାଇସ୍ ତୁମେ ଜାଣିଛ, ଯିଏକି କରେଣ୍ଟର ପ୍ରେଜେନ୍ସକୁ ମେଜର କରେ, ମାନେ କରେଣ୍ଟ ଅଛି ନା ନାହିଁ ଦେଖାଏ ଆମକୁ। ଡିଫ୍ଲେକ୍ସନ୍ କରେଇକି ତାର ରିଡ଼ିଂଟା ସେ ଦେଖାଏ ଯେ କରେଣ୍ଟ ଅଛି ନା ନାହିଁ। ସେଇ କେସ୍ରେ ଯେଉଁ କରେଣ୍ଟ ଅଛି ନା ନାହିଁ ଆମେ କହୁଛେ, ଆମେ ଭୋଲ୍ଟ, ସରି, କ'ଣ, ଗ୍ୟାଲଭାନୋମିଟରକୁ ତୁମର ଆମିଟର ଭଳିଆ ବି ବିହେଭ୍ କରେଇ ହେବ, ଭୋଲ୍ଟ ମିଟର ଭଳିଆ ବି ବିହେଭ୍ କରେଇ ହେବ। ତାହେଲେ ଆମେ ତାକୁ ଆମିଟର ଭଳିଆ ବିହେଭ୍ କରାଉଛେ, ତାକୁ ସିରିଜ୍ କନେକ୍ସନ୍ କରିବା, ବୁଝିଲା? ସରି, ପାରାଲାଲ କନେକ୍ସନ୍ କରିବା। କେମିତି? ତୁମେ ଜାଣିଥିବ ଯଦି ଗାଲଭାନୋମିଟରକୁ କେମିତି ଆମିଟର କରାହୁଏ। ନର୍ମାଲି କ'ଣ ଥାଏ? ଗୋଟେ I ଆମାଉଣ୍ଟର କରେଣ୍ଟ ଫ୍ଲୋ କରାହେଉଥାଏ, ଆଉ ଏଠି ଏନ୍ ଫୋଲ୍ଡ ଦେଇଛି, ତାକୁ ତୁମେ NI କରିଦିଅ, ଓକେ। ତାପରେ ଗୋଟେ ଗାଲଭାନୋମିଟର ଲାଗିଥାଏ, ଯାହାର ତୁମ ରେଜିଷ୍ଟାନ୍ସ ଆର୍ ଦେଇଛି, ଏଠି ଆର୍ ବି ନେଇଯାଇପାରିବ। ଆଉ ଗୋଟେ କ'ଣ କରାହୁଏ ନା, ଗୋଟେ ସଣ୍ଟ ରେଜିଷ୍ଟାନ୍ସ ଲାଗିଥାଏ, ଓକେ। ତ ଯେତିକି କରେଣ୍ଟ ଏଠି ଦିଆହେଇଥିବ, ଫାଇନାଲି ସେତିକି କରେଣ୍ଟ ବାହାରିବ ଏପଟୁ। କିନ୍ତୁ ଏଇଠି ଯେତେବେଳେ ଆସି ପହଞ୍ଚିବ ଏଇ ପଏଣ୍ଟରେ, ଏଇ ଜଙ୍କସନରେ କ'ଣ ହେବ? ଏପଟକୁ ମନେକର IG ଆମାଉଣ୍ଟର କରେଣ୍ଟ ଗଲା, ଗାଲଭାନୋମିଟର ବୋଲି IG ଲେଖିଲି, ଆଉ ରେଷ୍ଟ ଆମାଉଣ୍ଟର କରେଣ୍ଟ ଏପଟକୁ ଆସିବ, ଫ୍ଲୋ କରିବ। ଆସୁଥିଲା କେତେ? NI, ଗଲା ହେରି IG। ତ ଏପଟକୁ କେତେ ଆସିବ? NI minus IG, ଏତିକି ଆମାଉଣ୍ଟର କରେଣ୍ଟ ଆସିବ। ତାପରେ ଏଇ ଗୋଟିକ ଆସିକି ଏପଟକୁ ଯିବ, ଇଏ ଆସି ଏଇଠି ପହଞ୍ଚିବ, IG cancel ହେଇଯିବ, ତ NI ବାହାରିବ ଏପଟେ, ଠିକ୍ ଅଛି। ତ ସଣ୍ଟ ରେଜିଷ୍ଟାନ୍ସ କେତେ ହେବ? ମାନେ ଏଇ ରେଜିଷ୍ଟାନ୍ସଟା କେତେ ହେବ? ସଣ୍ଟ ରେଜିଷ୍ଟାନ୍ସଟାର ଫର୍ମୁଲା ଆମର କ'ଣ ନା net current, sorry, net potential, that is IG into G। G ନିଆ ତୁମର ଆର୍ ନିଆହେଇଛି, ତ ଜି ନ ନେଇକି ଏଠି ଆର୍ ନେଇଯାଅ। ଦେଖିଛ ନା ଆମିଟର ରେଜିଷ୍ଟାନ୍ସ ଆର୍ ବୋଲି, ମୁଁ ଏଠି ଜି ନେଇଯାଇଥିଲି, କିଛି ନାହିଁ, ଆର୍ ନ। ତାପରେ ନେଟ୍ କରେଣ୍ଟ ବାଇ କରେଣ୍ଟ ହେବ। ରେଜିଷ୍ଟାନ୍ସଟା କେତେ ଆମର? ଭୋଲ୍ଟେଜ୍ ବାଇ କରେଣ୍ଟ। ତ NIG minus IG, ଏଇ ଜାଗାର କରେଣ୍ଟ, ବୁଝିଲା? ତ ଏଠୁ ମୁଁ କ'ଣ କରିବି ନା, ଆଇଜିଟା କମନ୍ ନେଇଯାଉଛି। IG ଆର ଉପରେ ରଖ, ତଳେ n minus one into IG, ଏତିକି ହେବ ନା ନାହିଁ? IG IG cancel କରିଦିଅ, ରହିଯିବ କେତେ? R by n minus one, R by n minus one, option number B, option number B ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଭଲ କ୍ୱେଶ୍ଚିନ୍। ଯଦି ତୁମେ ଏଇ କନସେପ୍ଟଟା ନ ଜାଣିଥିବ, ତାହେଲେ ତୁମକୁ ଟିକେ ପ୍ରୋବ୍ଲେମ୍ ହେବ ଏଇଟା କରିବା ପାଇଁ। ଗ୍ୟାଲଭାନୋମିଟରକୁ ଆମିଟରରେ କନଭର୍ଟ କରିହେବ, ଭୋଲ୍ଟ ମିଟରରେ କନଭର୍ଟ କରିହେବ। ଏଇଟା ଆମିଟରର, ସେମିତି ଭୋଲ୍ଟ ମିଟର ହେଲାବେଳେ ୟାର ଠିକ୍ ଓଲଟା କେସ୍ଟା, ଗୋଟେ ଧାଡ଼ିରେ ଲଗେଇ ହେବ, ହେଲା। ତ ଏଇଟାକୁ ଦେଖିଦେଲେ ଜାଣିପାରିବ, ଯଦି ନ ଜାଣିଛ ଆର ଟିକେ ଥିଓରି ଦେଖିଦେବ। 637 କ୍ୱେଶ୍ଚିନ୍ କହୁଛି, if n cells of EMF E and internal resistance R, n ଟା ସେଲ୍ ଅଛି, ସେମାନଙ୍କର EMF ଦେଇଛି E ଆଉ internal resistance ଦେଇଛି R, and connected in parallel, ସେମାନେ parallel ରେ କନେକ୍ସନ୍ କରାହେଇଛନ୍ତି। ତାପରେ then the total EMF and resistance will be କେତେ? ଦେଖ, ଯଦି ତୁମର ପାରାଲାଲ କମ୍ବିନେସନ୍ କୁହାହେଉଛି, ତ EMF ତ ସବୁଥିରେ ସମାନ ରହିବ, ହଁ ନା ନାହିଁ? ତ E ଦେଖିଦିଅ, ଯେଉଁଥିରେ ଯେଉଁଥିରେ E ଅଛି, ତାମାନେ ଏଇଟା ଗୋଟେ ହେଇପାରେ, ଏଇଟା ଗୋଟେ ହେଇପାରେ, ଏ ଦୁଇଟା ତ ହେବନି, ଏନ୍ ଇ ଏନ୍ ଇ ହେବନି। ଯଦି ସିରିଜ୍ କନେକ୍ସନ୍ ହେଇଥାନ୍ତା, ତାହେଲେ ଆମେ ଏନ୍ ଇ ଏନ୍ ଇ କଥା ଭାବିଥାନ୍ତେ, ଓକେ। ତ ପାରାଲାଲ କମ୍ବିନେସନ୍ ତ କେବେ ବି ଏନ୍ ଇ ଏନ୍ ଇ ହେବନି। ତାପରେ ନେଟ୍ ରେଜିଷ୍ଟାନ୍ସ ଦରକାର। ନେଟ୍ ରେଜିଷ୍ଟାନ୍ସର ପାରାଲାଲ ପାଇଁ ଫର୍ମୁଲା କ'ଣ ପୁଟ୍ କର। ଜଷ୍ଟ ମୁଁ ଗୋଟେ ସେକେଣ୍ଡ ଟିକେ ପାଣି ପିଇଦିଏ। ତାହେଲେ ପାରାଲାଲ ପାଇଁ ଆମେ କେମିତି ପକେଇବା?
ନେଟ୍ ରେଜିଷ୍ଟାନ୍ସ ବା ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କେମିତି ପଡ଼ିଯିବ? 1 by R1 plus 1 by R2 plus 1 by R3 and so on. କିନ୍ତୁ ସେ କହିଛି ଇଣ୍ଟରନାଲ ରେଜିଷ୍ଟାନ୍ସ ଆର୍, ସମସ୍ତଙ୍କର ଆର୍। ତାହେଲେ ମୁଁ ମନେକର ଏନ୍ଟା ରେଜିଷ୍ଟର ଏମିତି କନେକ୍ଟେଡ଼ ହେଇଛି, କେତେ ହେଇଯିବ? N into 1 by R ହେଇଯିବ। ଏଇଟା ୱାନ୍ ବାଇ ଆର୍ ଇକ୍ୱିଭାଲେଣ୍ଟର ଭ୍ୟାଲ୍ୟୁ। ତାହେଲେ ଆର୍ ଇକ୍ୱିଭାଲେଣ୍ଟ କେତେ ହେଇଯିବ ନା ଓଲଟିଯିବ, ଆର୍ ଅପନ୍ ଏନ୍ ହେଇଯିବ, ହେଲା। ଆର୍ ଅପନ୍ ଏନ୍ କେଉଁଠି ଅଛି ଦେଖ, ଏଇଠି ଅଛି। ଇଏମ୍ଏଫ୍ ତ ଆମର ଇ ବାହାରି ହିଁ ଥିଲା, ଆଉ ନେଟ୍ ରେଜିଷ୍ଟାନ୍ସଟା ଆର୍ ବାଇ ଏନ୍ ହେଇଗଲା। ତ ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଚାଲ। 637, 638। କ୍ୱେଶ୍ଚନ୍ କହୁଛି, Kirchhoff's first law, that is summation of I is equal to 0, summation of I is equal to 0 at a junction deals with the conservation of what? Kirchhoff's first law, ଯେଉଁଟା ତୁମର କରେଣ୍ଟ ଲ ବୋଲି ବି କହନ୍ତି, KCL, Kirchhoff's current law ବୋଲି ବି କହନ୍ତି, it deals with conservation of what? First ଲରେ ନର୍ମାଲ ତୁମର ଚାର୍ଜ କନଜରଭେସନ୍ ହୁଏ, ସେକେଣ୍ଡ ଲରେ ତୁମର ଏନର୍ଜି କନଜରଭେସନ୍ ହୁଏ, ଯେଉଁଟାକି ତୁମର KVL, Kirchhoff's voltage law. ଏଥିରେ ତୁମର, ସରି, ଭୋଲ୍ଟେଜ୍ କନଜର୍ଭ ହେଉଛି ଲେଖିଦେଲିନି କ'ଣ, ଏନର୍ଜି କନଜର୍ଭ ହେଉଛି, ଏନର୍ଜି କନଜର୍ଭ ହେଉଛି, ଆଉ ଏଥିରେ ଚାର୍ଜ କନଜର୍ଭ ହୁଏ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଚାଲ। 639 କ୍ୱେଶ୍ଚନ କହୁଛି, the Kirchhoff second law, second law ଆସିଗଲା, summation of IR is equal to summation of E, where the symbol have their usual meaning, is based on the, ଏଟା କହିଲେ ବି just conservation of energy. ଦେଖ, ତମର ଅପସନରେ କନଜରଭେସନ ଅଫ ପୋଟେନ୍ସିଆଲ ବି ଦେଇଛି, ହେଲା। ପୋଟେନ୍ସିଆଲ ଏନର୍ଜିର ଆଉ ଭେକି ଯିବନି, କନଜରଭେସନ ଅଫ ଏନର୍ଜି ମାରିବ। ଆଗକୁ ଚାଲ। 640, 640 ନମ୍ବର କହୁଛି, potentiometer is based on what? Potentiometer କେଉଁ ଜିନିଷରେ ବେସ୍ଡ କରେ? Deflection method, zero deflection method, both A and B, none of this. ଏଇ ଜିରୋ ଡିଫ୍ଲେକ୍ସନ୍ ମେଥଡ଼ ତୁମର ହେବ, ହେଲା, ଯେଉଁଟାକି ତୁମର ଗ୍ୟାଲଭାନୋମିଟରର କାମ। ଗ୍ୟାଲଭାନୋମିଟରଟା କେମିତି କରେ? ଗ୍ୟାଲଭାନୋମିଟର କାମ ହେଉଛି ଡିଫ୍ଲେକ୍ସନ୍ କରିବ। ତାର ଡିଫ୍ଲେକ୍ସନ୍ ଆମକୁ କ'ଣ ଦେଖାଏ ନା presence of electric current. Okay, electric current ଯେଉଁ ଫ୍ଲୋ କରେ, ଫ୍ଲୋ କରୁଛି ନା ନାହିଁ ତାରରେ, ସେଇଟା ଆମକୁ ଜାଣିବା ପାଇଁ ଗ୍ୟାଲଭାନୋମିଟର ଆମେ ଲଗାଏ, ଯିଏକି ଡିଫ୍ଲେକ୍ସନ୍ କରିକି ଦେଖାଏ ଯେ ହଁ ଅଛି ନା ନାହିଁ। ଆଉ ଏଇ ଗ୍ୟାଲଭାନୋମିଟରକୁ ଆମେ କନଭର୍ଟ କରିପାରିବା ପୋଟେନ୍ସିଓମିଟରକୁ, ଆମିଟରକୁ ବି କରିପାରିବା। ତ ଏମାନେ କେମିତି କେଉଁ ଲରେ କାମ କରନ୍ତି? ସେଇଟା ପୋଟେନ୍ସିଓମିଟର ଦେଇଛି, ସେଇ ମୁଁ ଭୋଲ୍ଟ ମିଟର କହୁଛି, ଭୋଲ୍ଟ ମିଟରକୁ କନଭର୍ଟ କରିପାରିବା, ସେଥିରେ ବି ସେଇଆ ହେଇଥାଏ, ବଟ୍ ପୋଟେନ୍ସିଓମିଟରଟା ସେଇଆ ନୁହଁ। ମୁଁ ଭୋଲ୍ଟ ମିଟର କଥା କହି ଚାଲିଛି। ପୋଟେନ୍ସିଓମିଟରଟା କ'ଣ ଥାଏ ନା ଗୋଟେ ଇନଷ୍ଟ୍ରୁମେଣ୍ଟ ଥାଏ, ଯେଉଁଥିରେ କି ସର୍ଟନ୍ ଲେନ୍ଥର ଗୋଟେ ତାର ଥାଏ, ଆଉ ତାର ଗୋଟେ ଥାଏ ଜକି କନେକ୍ଟେଡ଼ ହେଇଥାଏ ତା ଦେହରେ, ଜକି ଲାଗିଥାଏ। ତ ୟାର ଲେନ୍ଥ ଯେତିକି ହେଇଥାଏ, ଏଇଠି ତ ତୁମର ଏଲ୍ ଲେନ୍ଥ ମନେକର, L1 ମନେକର, ଆଉ ପୁରାଟା ତୁମର ଲେନ୍ଥ ଥିଲା ଏଲ୍, ତାହେଲେ ଏଇଠି ତ କେତେ ହେଇଯିବ ନା ଏଲ୍ ମାଇନସ୍ L1 ଏଇଆ ହେଇଯିବ। ତ ଏଇ ଜାଗାରେ କ'ଣ ହେବ, ଏଇ ଯେଉଁ ଜକିଟାକୁ ଗୋଟେ ଏମିତି ଜଷ୍ଟ ନିବ୍ଟେ ସେ କରୁଥିବ ନା, ତାକୁ ସର୍କିଟ୍ ଏଇ ଯେଉଁ ସର୍ଫେସ୍ ଉପରେ ଏମିତି କଣ୍ଟିନ୍ୟୁଅସଲି ଫ୍ଲୋ କରିବା ହେଉଥିବ, ହେଲା। ଇଏ ଫ୍ଲୋ କରି କରି କ'ଣ ଦେଖେଇବ ନା ଗୋଟେ ଏମିତି ପଏଣ୍ଟ ଖୋଜିଦେବ। ମନେକର ଏମିତି ତାକୁ ଏମିତି ଚଲାଉଛି ତା ଉପରେ, ମନେକର ଏଇ ପଏଣ୍ଟରେ ସେ ପହଞ୍ଚିଲା, ତାର ଡିଫ୍ଲେକ୍ସନ୍ ଦେଖେଇଲା, କି ଏଇ ପଏଣ୍ଟରେ ମନେକର ଡିଫ୍ଲେକ୍ସନ୍ ଦେଖେଇଲା, ଏଇ ପଏଣ୍ଟରେ ମନେକର, ସରି, ଡିଫ୍ଲେକ୍ସନ୍ ଦେଖେଇଲାନି, ମାନେ ଅଲଗା ଜାଗା ଗୁଡ଼ାକରେ ଯେତେବେଳେ ମୁଁ ତାକୁ ଚଲାଉଥିଲି ଆ ଉପରେ ସବୁ, ପୁଣି ଆଣିକି ଏପଟକୁ ଚଲାଉଥିଲି, ଇଏ କ'ଣ ହେଉଥିଲା ନା ଗ୍ୟାଲଭାନୋମିଟରରେ ଡିଫ୍ଲେକ୍ସନ୍ ଦେଖାଉଥିଲା। ଏ ଯେଉଁ ଗାଲଭାନୋମିଟର ଥିଲା, ଇଏ ଡିଫ୍ଲେକ୍ସନ୍ ଦେଖାଉଥିଲା, କିନ୍ତୁ ଗୋଟେ ପଏଣ୍ଟରେ, ଏଇ ପଏଣ୍ଟରେ ମନେକର ଡିଫ୍ଲେକ୍ସନ୍ ଦେଖେଇଲାନି, ତ ଏଇ ପଏଣ୍ଟଟାକୁ ମୁଁ କନସିଡର କରିଦେବି। ଜିରୋ ଡିଫ୍ଲେକ୍ସନ୍ ମେଥଡ଼ ବୋଲି ଏଇଥିପାଇଁ କହୁଛି, କାରଣ ଏଇ ପଏଣ୍ଟରେ ଆଉ ଡିଫ୍ଲେକ୍ସନ୍ ଦେଖେଇବନି ଯଦି, ତାହେଲେ ମୋର କେତେ ହେଇଯିବ ନା L1 by L, sorry, L minus L prime, ମାନେ ଏଇ ଦୁଇଟାକ ଲେନ୍ଥର ଡିଫରେନ୍ସ ଇଏମ୍ଏଫ୍ର ଡିଫରେନ୍ସ ସାଙ୍ଗେ ସମାନ ହେଇଯିବ, ମାନେ ରେସିଓ ସାଙ୍ଗେ ସମାନ ହେଇଯିବ। ସମାନୁପାତି ବୋଲି କହନ୍ତି, ଲେନ୍ଥର ରେସିଓ ଆଉ ଇଏମ୍ଏଫ୍ର ରେସିଓ ସମାନୁପାତି। ଏଇଟା ତୁମର ପୋଟେନ୍ସିଓମିଟର କାମ। ମୁଁ ଭୋଲ୍ଟ ମିଟର ଭାବିକି ଗାଲଭାନୋମିଟର କଥା କହୁଛି। ଏଇଟା ତୁମର ଗାଲଭାନୋମିଟରକୁ ଆମିଟର ଆଉ ଭୋଲ୍ଟ ମିଟରରେ କନଭର୍ଟ କରିହେବ, ସେଇଟା କିନ୍ତୁ ଏଠି ପଚାରିନି, ସେ ପୋଟେନ୍ସିଓମିଟର କଥା ପଚାରିଛି। ପୋଟେନ୍ସିଓମିଟରଟା ଏମିତି ଡିଭାଇସଟେ ଯିଏ ୟା ଉପରେ କାମ କରେ, ତ ୟାକୁ ଜିରୋ ଡିଫ୍ଲେକ୍ସନ୍ ମେଥଡ଼ ହୁଏ ବୋଲି କହିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଚାଲ। 641, 641 ନମ୍ବର କ୍ୱେଶ୍ଚିନ୍ କହୁଛି, consider the statement and select the correct statement. କୋଉଟା ଭିତରୁ ଠିକ୍ ଷ୍ଟେଟମେଣ୍ଟ କୁହ। ଆଚ୍ଛା, ତ କହିଲା current is the time rate of flow of charge through any cross section. ଠିକ୍ ଅଛି, ଆମେ ଜାଣିଛେ I is Q upon T. ତାପରେ for a given conductor, the current does not change with the change in cross sectional area. ଗୋଟେ ଗିଭେନ୍ କଣ୍ଡକ୍ଟର ପାଇଁ, consider the following statement, select the correct statement.
For a given conductor, ଗୋଟେ ଗିଭେନ୍ କଣ୍ଡକ୍ଟର ପାଇଁ କରେଣ୍ଟ ଚେଞ୍ଜ ହୁଏନି, does not change with the change in cross sectional area, ଠିକ୍ ଅଛି। ତମେ ଯେଉଁଟା ଚେଞ୍ଜ ହୁଏ ବୋଲି ଭାବ, ସେଟା ରେଜିଷ୍ଟାନ୍ସ ଆକ୍ଚୁଆଲି ହେଲା, କଣ୍ଡକ୍ଟାନ୍ସ ମାନେ କରେଣ୍ଟ ଫ୍ଲୋ ନୁହେଁ। ତାପରେ the net charge in current carrying conductor is infinity ନୁହେଁ। ନେଟ୍ ଚାର୍ଜ ଗୋଟେ କରେଣ୍ଟ କ୍ୟାରିଂ କଣ୍ଡକ୍ଟର ଜିରୋ। ତ ୱାନ୍ ଆଉ ଟୁ ଆମର ଠିକ୍ ହେଇଯାଉଛି। ୱାନ୍ ଆଉ ଟୁ କେଉଁଠି ଅଛି ଦେଖ, ଅପସନ୍ ନମ୍ବର ଏରେ ଅଛି। ଓକେ, ତ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। ଏଇଟା ହେଉଛି ଆମର 642 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହୁଛି, ମ୍ୟାଚ୍ the following, ସ୍ତମ୍ଭ ମିଳନ କର। Ohm's law is applicable to what? Ohm's law କେଉଁ କେଉଁ ମାନେ ଜାଗାରେ ଆପ୍ଲିକେବୁଲ୍ କରିପାରିବା ଆମେ? ହେଲା, ଓମ୍ସ ଲ ଦେଇଛି ମେଟାଲ ପାଇଁ ଆପ୍ଲିକେବୁଲ୍, ଓମିକ୍ କଣ୍ଡକ୍ଟର ବୋଲି ତାକୁ କହନ୍ତି, ଓମିକ୍ କଣ୍ଡକ୍ଟର୍ସ ବୋଲି କହନ୍ତି। ତ ଏଇ ଜାଗାରେ ଆମର ଓମ୍ସ ଲ ଆପ୍ଲିକେବୁଲ୍ ହେଇପାରିବ। ତାପରେ Ohm's law is not applicable. Ohm's law କେଉଁ ଜାଗାରେ ଆପ୍ଲିକେବୁଲ୍ ନୁହେଁ, କେଉଁ ଜାଗାରେ ଆପ୍ଲିକେବୁଲ୍ ହେବନି? ଗ୍ରେଟର ରେଜିଷ୍ଟିଭିଟି, ଏଇଟା ତ ଜଣାପଡ଼ୁଛି ନୁହେଁ, ଗୋଟେ କିଛି ଜିନିଷର ନାଁ ଦେବା ଦରକାର ନା। ତ ଡାୟୋଡ୍, ଇଲେକ୍ଟ୍ରୋଲାଇଟ୍, ସେମିକଣ୍ଡକ୍ଟର, ୟା ପାଇଁ ଆପ୍ଲିକେବୁଲ୍ ନୁହେଁ, କେବଳ ମେଟାଲ ପାଇଁ ଆପ୍ଲିକେବୁଲ୍ ବା କଣ୍ଡକ୍ଟର ପାଇଁ ଆପ୍ଲିକେବୁଲ୍। ତାପରେ ଦେଖିଲ, ଏତିକିରୁ ଆନ୍ସର ହେଇଯାଉଛି ତୁମର A1 B3, A1 B3 ଏଇଠି। ତଥାପି ଆକୁ ଟିକେ ଦେଖିଦେବା। ସିର ଟୁ ଦେଇଛି ଆଲଏଜ୍ have greater ରେଜିଷ୍ଟିଭିଟି, ଏଇଟା ବି ଠିକ୍ ଅଛି। ଯେତେବେଳେ ଯେତେ କଣ୍ଡକ୍ଟର ଥିଲା ଆମର, ତାର ରେଜିଷ୍ଟିଭ ସରି କଣ୍ଡକ୍ଟିଭିଟି ଭଲ ଥିଲା। ଯେତେବେଳେ ମୁଁ ତା ଦେହରେ ଆଉ କିଛି ଖାଦ ମିଶାଇ ଦେବି, ଇମ୍ପ୍ୟୁରିଟି ମିଶାଇ ଦେବି, ତ ତାର କଣ୍ଡକ୍ଟିଭିଟି କମିଯିବ। କଣ୍ଡକ୍ଟିଭିଟି କମିଯାଉଛି ମାନେ ରେଜିଷ୍ଟିଭିଟି ବଢ଼ିଯିବ। ଓକେ, ତ ସିର ଟୁ ଠିକ୍ ଅଛି। A heat sensitive resistor is thermistors. ହଁ, ହିଟ୍ ସେନ୍ସିଟିଭ୍ ରେଜିଷ୍ଟରକୁ ଥର୍ମିଷ୍ଟର୍ସ ବୋଲି କହନ୍ତି। ହିଟ୍ ସେନ୍ସିଟିଭ୍ ରେଜିଷ୍ଟର ଯେମିତି ତୁମର ତୁମେ ଯେଉଁ ୟୁଜ୍ କରୁଛ ଥର୍ମୋଫ୍ଲାସ୍କ ହଉ, ଥର୍ମୋମିଟର ହଉ, ଏମାନଙ୍କର ସବୁ ସେମାନଙ୍କର ସବୁ ହିଟ୍ ରେଜିଷ୍ଟିଭ୍ ସେମାନେ ହେଲା। ଥର୍ମୋମିଟର ତ ନୁହେଁ, ଥର୍ମୋଫ୍ଲାସ୍କ ଯେଉଁ ତୁମେ ଯେଉଁଥିରେ ଥଣ୍ଡା ପାଣି ଥଣ୍ଡା ହେଇକି ରହିବ, ଗରମ ପାଣି ଗରମ ହେଇକି ରହିବ, ତ ସେ ହିଟ୍କୁ କଣ୍ଡକ୍ଟ କରି ବାହାରକୁ କାଢ଼ିଦେବନି, ତାକୁ ଥର୍ମିଷ୍ଟର୍ସ ବୋଲି କହନ୍ତି। ଠିକ୍ ଅଛି, ତ ଏଇଟା ହିଁ ଠିକ୍ ହେଇଯାଉଛି ଆମର। Option number B is our correct answer. Okay, ସ୍ତମ୍ଭ ମିଳନରେ ଦେଖିବ, ତୁମକୁ ଯଦି ଚାରିଟାକ ଥିବା କୋଶ୍ଚିନ୍ ନ ବି ଆସୁଛି, ଦେଖିବ ତୁମେ ବହୁତ ସିଓର ଅଛ, ତ ସେଇ ଅପସନ୍ ଯେଉଁଠି ଅଛି ତାକୁ ମାରିବ। ଜରୁରୀ ନୁହେଁ ଚାରିଟା ଯାକ ମ୍ୟାଚ୍ କଲେ ହେବ, ଆଉ କେତେବେଳେ ତୁମେ ଅପସନ୍ ଏଲିମିନେଟ୍ କରିକି ବି ଏଇ କୋଶ୍ଚିନ୍ କରିପାରିବ। ତ ଏଇ କୋଶ୍ଚିନ୍ ପାଇଁ ବେଶୀ ୱରିଡ୍ ହେବନି। ସବୁତକ ଯଦି ନ ଆସୁଛି, it's okay, but କିଛିଟା ଜିନିଷ ତୁମେ ବହୁତ ସିଓର ଥିବା ଦରକାର, ନହେଲେ ତ ଭୁଲ ହେଇଯିବ। ତାପରେ 643 ନମ୍ବର କ୍ୱେଶ୍ଚିନ୍। 643 କ୍ୱେଶ୍ଚିନ୍ କହୁଛି ଜଙ୍କସନ୍ ରୁଲ୍। ଜଙ୍କସନ୍ ରୁଲ୍ ମାନେ ତୁମର ଯେଉଁଟା KCL, ଏଇଟା କିର୍ଚଫ୍ସ କରେଣ୍ଟ ଲ। ଗୋଟେ ଫିକ୍ସଡ ପଏଣ୍ଟରେ ଯେତିକି କରେଣ୍ଟ ଇନ୍ ହେବେ, ସେତିକି କରେଣ୍ଟ ଆଉଟ୍ ହେବେ, ହେଲା। ତାମାନେ ଏଠି ଯଦି I1, I2, I3, I4, I5 କରୁଛି ମୁଁ, ତାହେଲେ ଦେଖ, ଯେଉଁମାନେ ଇନୱାର୍ଡ଼ ଅଛନ୍ତି ତାଙ୍କୁ ଆଡ଼୍ କରିବି, ଯେଉଁମାନେ ଆଉଟୱାର୍ଡ଼ ଅଛନ୍ତି ତାଙ୍କୁ ମାଇନସ୍ କରିବି। ତାହେଲେ I1 plus I3, ଏ ଦୁଇଟାକ ହିଁ ଆଡ଼୍ ହେବ, ଏମାନେ ଭିତରକୁ ଆସୁଛନ୍ତି। ଆଉ ବାହାରକୁ କେଉଁମାନେ ଯାଉଛନ୍ତି ନା I2, I4, I5। ତାହେଲେ I2 plus I4 plus I5, ଏମାନେ ବାହାରକୁ ଯାଉଛନ୍ତି। ବା ଏଇ ଯେଉଁ ସମସ୍ତଙ୍କ ଉପରକୁ ଆଣି ମାଇନସ୍ କରିବି, ତ ସମସ୍ତଙ୍କ ସମେସନ୍ ହେଇଯିବ zero। Summation of I is equal to zero. Okay, I ନେଇଯାଅ, when I stands from 1 to 5 ଏଇ ସର୍କିଟ୍ ପାଇଁ ନେଟ୍ କରେଣ୍ଟ ଜିରୋ। ଏଇଟା କାହା ଉପରେ ବେସ୍ କରୁଛନ୍ତି? କନଜରଭେସନ୍ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟ ବୋଲି କହିଦେବନି, କନଜରଭେସନ୍ ଅଫ୍ ଇଲେକ୍ଟ୍ରିକ୍ ଚାର୍ଜ। ତାହେଲେ ଏ ରହିଯିବ C, conservation of electric charge. ଠିକ୍ ଅଛି। ତାପରେ ଦେଖିବେ ଲୁପ୍ ରୁଲ୍। ଲୁପ୍ ରୁଲ୍ଟା ହେଉଛି ଆମର KVL, Kirchhoff's voltage law. Kirchhoff's voltage law ସେମିତି କ'ଣ କୁହେ? ଏଇଟା କନଜରଭେସନ୍ ଅଫ୍ ଏନର୍ଜି ଉପରେ କାମ କରିବ। ତାହେଲେ ଅପସନ୍ ନମ୍ବର 4 ହେଇଯିବ, ମାନେ କଲମରେ ଫୋର୍ ବିଟ୍ର ଆନ୍ସର୍ ହେଇଯିବ ବିଟା। ହେଲା, କନଜରଭେସନ୍ ଅଫ୍ ଏନର୍ଜି ଉପରେ କାମ କରିବ। ଇଏ କ'ଣ କୁହେ ନା summation of voltage is equal to zero। ଯେତିକି ଭୋଲ୍ଟେଜ୍ ଗୋଟେ ଲୁପ୍ରେ ଥିବ, ତାର ସମେସନ୍ ଜିରୋ ଗଲା। ଏର ଥ୍ରୀ, ବିର ଫୋର୍, ଏର ଥ୍ରୀ, ବିର ଫୋର୍ ଦେଖି କୋଉଠି ଅଛି? ଏର ଥ୍ରୀ, ବିର ଫୋର୍ ଏଠି। ଆଉ ଆକୁ ତୁମେ ନ ଦେଖିଲେ ବି ଚଳିବ, ବଟ୍ ଷ୍ଟିଲ୍ ଆମେ ଆକୁ ଦେଖିଦେବା। ସିର ଦେଇଛି one। J is equal to sigma E। Sigma ତୁମର କ'ଣ? କଣ୍ଡକ୍ଟିଭିଟି। ଇ କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ଆଉ ଜେ ତୁମେ ଜାଣିଛ କରେଣ୍ଟ ଡେନ୍ସିଟି। ଏଇ ରିଲେସନ୍ ଯଦି ନ ଜାଣିଛ, ଜାଣିଥିବା ତ କଥା, ବଟ୍ ଇନ୍ କେସ୍ ନ ଜାଣିଛ ମୁଁ କହିଦେଉଛି। କରେଣ୍ଟ ଡେନ୍ସିଟି ତୁମର ହେଉଛି I upon ଏ, ଏଇଟା ତ ଜାଣିଥିବ, electric current upon area of cross section। ତାପରେ ଇଲେକ୍ଟ୍ରିକ୍ କରେଣ୍ଟ ଜାଗାରେ ମୁଁ ଲେଖିପାରିବି ଭି ବାଇ ଆର୍, ହଁ ନା ନାଇଁ, ଓମ୍ସ ଲରୁ। ଆଉ ଏ ତ ଏଠି ଥିଲା, ରହିଲା। ଆର୍ ଜାଗାରେ ପୁଣି କ'ଣ ଲେଖିପାରିବି? ରୋ ଏଲ୍ ବାଇ ଏ। ଏଠି ଆଉ ଗୋଟେ ଏ ଥିଲା, ତ ଏ ଏ କ୍ୟାନସଲ୍ କରିଦିଅ, ରହିଯିବ କେତେ? One by rho into V by L। ଏଇ ୱାନ୍ ବାଇ ରୋ, ରୋଟା ତୁମର କ'ଣ? ରେଜିଷ୍ଟିଭିଟି। ତ ୱାନ୍ ବାଇ ରେଜିଷ୍ଟିଭିଟି ତୁମର କେତେ ହେଇଯିବ? କଣ୍ଡକ୍ଟିଭିଟି ହେଇଯିବ। ତାପରେ ଭି ବାଇ ଏଲ୍, ଏଇଟା ହେଇଯିବ ତୁମର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ଆମେ ଜାଣିଛେ electric field intensity is the negative potential gradient, that is potential upon length, sigma into E। ବୁଝିଲା? ଷ୍ଟାର୍ଟ କେଉଁଠି କରିଥିଲ? ଜେରୁ ଷ୍ଟାର୍ଟ କରିଥିଲ, ପହଞ୍ଚିଗଲା ଆସି କେଉଁଠି? ଜେ ଇଣ୍ଟୁ ସିଗ୍ମାରେ। ବୁଝିଲା ତ? ଇଏ କ'ଣ?
ନା another statement of Ohm's law ବୋଲି କହିପାରିବ। ଆମେ ଓମ୍ସ ଲକୁ ୟୁଜ୍ କରିକି ଷ୍ଟେଟମେଣ୍ଟଟା ବାହାର କରୁଛେ। ଓକେ, ତାପରେ ଆସିଲା ମୋବିଲିଟି। ଆଉ ତ ଗୋଟିଏ ମାତ୍ର ଅପସନ୍ ବଳିଛି, ଆଉ କ'ଣ? Mobility is the magnitude of drift velocity per unit electric field. ଏଇଟା ବି ଜାଣିଛ ତୁମେମାନେ, ମୋବିଲିଟିର ଡେଫିନେସନ୍ ଏଇଟା, ଇ ବାଇ ଭି ଯେଉଁଟା। ଓକେ, ମାନେ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ପୋଟେନ୍ସିଆଲ ରିଲେସନ୍ରୁ ଆମେ ମୋବିଲିଟିକୁ କ୍ୟାଲକୁଲେଟ୍ କରିଥାଏ। Magnitude of drift velocity per unit electric field. Drift velocity ତୁମର ଭି ଡି, ଇଲେକ୍ଟ୍ରିକ୍ ଫିଲ୍ଡ ହେଉଛି E, mu is equal to ଏତିକି ଗଲା। ତ ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ଓକେ, 643 ଥିଲା, 644କୁ ଚାଲ। କ୍ୱେଶ୍ଚିନ୍ କହୁଛି, which of the following IV graph represents the ohmic conductor? Ohmic conductor କୁ କିଏ ଏକ୍ସପ୍ରେସ୍ କରିବ? ଦେଖ, ଓମ୍ସ ଲ ଆମେ ଜାଣିଛେ V directly proportional to I ବୋଲି। ଏଇ ଜିନିଷଟାକୁ ମୁଁ ଓଲଟେଇକି I directly proportional to V ବୋଲି ବି କହିପାରିବି। ତାମାନେ ଭି ଆଇର ରିଲେସନଟା ଷ୍ଟ୍ରେଟ୍ ଲାଇନ୍ ଗ୍ରାଫ୍ ହେବ, ମାନେ କରେଣ୍ଟ ବଢ଼ିଲେ ଭୋଲ୍ଟେଜ୍ ବଢ଼ିବ, ବା ଓଲଟାଟା କହିପାରିବି, ଭୋଲ୍ଟେଜ୍ ବଢ଼ିଲେ କରେଣ୍ଟ ବଢ଼ିବ। ଇଏ ତ ନୁହନ୍ତି, ଲିନିୟର ଇନକ୍ରିମେଣ୍ଟ ହେଇନି, ଇଏ ଲିନିୟର ଇନକ୍ରିମେଣ୍ଟ ହେଇନି, ଇଏ ତ ବଢ଼ିକି ପୁଣି କମିକି ଜିରୋ ହେଇଯାଉଛି। ଏଇଟା ହିଁ ହେବ। ଯିଏ ଓମ୍ସ ଲ ଟିକେ ବି ଜାଣିଥିବ, ସେଇଟା କରିପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଚାଲ। 645 କହୁଛି, choose the correct circuit diagram which is equivalent to the circuit diagram given in the figure. ଆଚ୍ଛା, ଏଇ ସର୍କିଟ୍ ଭଳିଆ କିଏ ବିହେଭ୍ କରୁଛି? ଦେଖ, ଏଇଠି ଯେଉଁ କରେଣ୍ଟ ଆସିବ ତୁମର, ଇଏ କ'ଣ ହେବ? ଏପଟକୁ କିଛି ଯିବ, ଏପଟକୁ କିଛି ଯିବ। ତାମାନେ ଏଇ ଦୁଇଟା ଯାକ କ'ଣ ହେବେ? ପାରାଲାଲ କମ୍ବିନେସନ୍ ହେବେ। ତାପରେ ଯେଉଁ କରେଣ୍ଟ ଏଠୁ ବାହାରିବ, ସିଏ ଏପଟକୁ ଯିବ, ଯେଉଁ କରେଣ୍ଟ ଏଠୁ ବାହାରିବ, ସିଏ ଏପଟକୁ ଯିବ। ତାମାନେ ଏମାନେ ଆପସ ପୁଣି କେମିତି ସାଙ୍ଗ ହେଇକି ଏଠି ମିଶିକି ବାହାରିବେ। ତାମାନେ ଇଏ ବି ଆପସ ପାରାଲାଲ। ତାମାନେ ଏଇଟା ଗୋଟେ ହ୍ୱିଟଷ୍ଟୋନ୍ ବ୍ରିଜ୍ ଭଳିଆ ବିହେଭ୍ କରୁଛି ନା ନାହିଁ? ଯେଉଁ କରେଣ୍ଟଟା ଆସିବ ଏପଟୁ, ଏଇଟା ଦେଖ, ଡିଟା ଦେଖ, ଯେଉଁ କରେଣ୍ଟଟା ଏଠି ମୁଁ ଏଣ୍ଟ୍ରି କରେଇଲି, ସେ କ'ଣ ନା ସ୍ପ୍ଲିଟ୍ ହେବ କୁଆଡ଼ିକି ନା I ୱାନ୍କୁ, ଆର୍ ୱାନ୍କୁ, ଆର୍ ଟୁକୁ। ଏଠି ତୁମର ସେୟା ଥିଲା ନି? ଆର୍ ୱାନ୍ ଆର୍ ଟୁ ଥିଲା। ଆର୍ ୱାନ୍କୁ ଯିବ କିଛି, ଆର୍ ଟୁକୁ ଯିବ କିଛି। ତାପରେ ଯେଉଁ କରେଣ୍ଟ ଆର୍ ୱାନ୍ରୁ ବାହାରିଲା, ସିଏ ଆର୍ ଫୋର୍କୁ ଯିବ। ଆର୍ ୱାନ୍ରୁ ଯିଏ ବାହାରିଲା, ସିଏ ଆର୍ ଫୋର୍କୁ ଯିବ। ଯିଏ ଆର୍ ଟୁରୁ ବାହାରିଲା, ଦେଖ, ସିଏ ଆର୍ ଥ୍ରୀକୁ ଯିବ। ଆର୍ ଟୁରୁ ଯିଏ ବାହାରିଲା, ସିଏ ଆର୍ ଥ୍ରୀକୁ ଯିବ। ପୁଣି ଏମାନେ ମିଶିକି ଏପଟେ ବାହାରିବେ ନେଟ୍ କରେଣ୍ଟ। ସେଟା ବାଲାନ୍ସଡ ହ୍ୱିଟଷ୍ଟୋନ୍ ବ୍ରିଜ୍ ବୋଲି ବି କହିପାରିବ। ଓକେ, ଆଉ ମଝିରେ କିଛି ନାହିଁ। ବେଳେବେଳେ ମଝିରେ ବି ତୁମର ଗୋଟେ ଦେଇଦେଇଥାଏ, ସେଥିରେ କିଛି କରେଣ୍ଟ ଫ୍ଲୋ ହିଁ କରିବନି। ତ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। କେତେବେଳେ ଏଇଟା ଫ୍ଲୋ କରିବନି? ଯେତେବେଳେ ତୁମର ଏଆଙ୍କ ରେସିଓ ସମାନ ଥିବ। ସବୁବେଳେ ଫ୍ଲୋ କରିବନି ନୁହେଁ, ଯେତେବେଳେ ରେସିଓ ସମାନ ଥିବ, R1 by R2 is equal to R4 by R3। ଏଇଟା ଦେଖ, ଜାଣିପାରିବ। ଅଦରୱାଇଜ୍ R1 by R4 ଏମିତି ବି ଏକ୍ସପ୍ରେସ୍ କରିପାରିବ, is equal to R2 by R3। ଏଇ ରେସିଓରୁ ବି ଏଇଟା ବାହାରି ପଡ଼ୁଛି। ଠିକ୍ ଅଛି। ତାମାନେ ଏଇ ଷ୍ଟେଟମେଣ୍ଟ ବା ଏଇ ଷ୍ଟେଟମେଣ୍ଟ ଯେତେବେଳେ ସାଟିସ୍ଫାଇ ହେଉଥିବ, ସେତିକି ବେଳେ ତୁମର ବ୍ରିଜଟାକୁ balanced Wheatstone bridge, BWSB, balanced Wheatstone bridge ବୋଲି କହିପାରିବ। ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଚାଲ, 646 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହୁଛି, which of the following is the correct option when the Kirchhoff's loop is applicable to the loop B C D E B? B C D E B, B C D E B, ଏଇ ଲୁପ୍ ପାଇଁ ମୁଁ ପକେଇବି କିର୍ଚଫ୍ସ ଲୁପ୍ ବା KVL, Kirchhoff voltage law, second ଲଟା ପକେଇବି। ସେକେଣ୍ଡ ଲ ମୁଁ କ'ଣ କୁହେ ନା net voltage zero. Net voltage ବାହାର କରିବା ପାଇଁ ଆମର କିଛିଟା ସାଇନ୍ କନଭେନସନ୍ ଜାଣିଥିବା ଦରକାର। ସାଇନ୍ କନଭେନସନ୍ କ'ଣ ନା ହାଇ ପୋଟେନ୍ସିଆଲ୍ ଲୋ ପୋଟେନ୍ସିଆଲ୍ ଗଲା ନେଗେଟିଭ୍ କରିବି, ବା ଆଉ ଟିକେ ସରଳ ଭାଷାରେ ଯଦି କହିବି ମୁଁ, ଯଦି ଯେଉଁ ଡିରେକ୍ସନ୍ରେ କରେଣ୍ଟ ଯାଉଥିବ, ମୋ ଲୁପ୍ ବି, ଲୁପ୍ର ପାଥ୍ ବି ସମାନ ସେଇ ଡିରେକ୍ସନ୍ରେ ଅଛି, ତାହେଲେ ସେଠି ମୁଁ ନେଗେଟିଭ୍ ନେବି। ଆଉ ଯେଉଁ ପଟେ କରେଣ୍ଟ ଯାଉଛି, ମୋ ଲୁପ୍ଟା ଯଦି ତାର ଅପୋଜିଟ୍ ପଟେ ଯାଉଛି, ତାହେଲେ ସେଇ କେସ୍ରେ ମୁଁ ପଜିଟିଭ୍ କରେଣ୍ଟ ନେବି। ଓକେ, ଆସ ଏବେ ଆରମ୍ଭ କରିବା। ଯାତ୍ରା ଆରମ୍ଭ। କେଉଁଠୁ ଆରମ୍ଭ କରିବାକୁ କହିଛି ସେ? ବି ସି ଡି, ମାନେ ଏଇ ପାଥରେ ଯିବି। ଦେଖ, ମୁଁ ଯେଉଁପଟେ ମୁଁ ଯାଉଛି, କରେଣ୍ଟ ବି ଅଲରେଡ଼ି ସେଇପଟେ ଯାଉଛି, ନେଗେଟିଭ୍ ନେଇଯିବି, ନେଗେଟିଭ୍। ଆଉ ଏଇ ଜାଗାର କରେଣ୍ଟ କେତେ? I three. Resistance କେତେ? ଆର୍ ଥ୍ରୀ। ହେଲେ ହିଁ ମୋର ଏଇ ଜାଗାର ପୋଟେନ୍ସିଆଲ୍ ବାହାରିବ। ତ ଏଇ ଜାଗାର ପୋଟେନ୍ସିଆଲ୍ ପାଇଁ ମୁଁ ଲେଖିଦେବି I three, I three R three, sorry, I three R three। ଆଉ ଯେଉଁପଟେ ମୁଁ ସେଇପଟେ କରେଣ୍ଟ, ତ ନେଗେଟିଭ୍ ନେବି। ପୁଣି ଆକୁ ଚାଲ, ଏଇ I three current, ପୁଣି ଏମାନେ ସିରିଜ୍ରେ ଅଛନ୍ତି, ଆର୍ ଥ୍ରୀ ଆର୍ ଫୋର୍ ସିରିଜ୍ରେ। ତାମାନେ ଯେଉଁ I three current ଏଇଠି ଯାଉଛି, ସେଇ I three current ଏଇଠି ବି ଯିବ। ଠିକ୍ ଅଛି, ତ ୟାକୁ ବି ମାଇନସ୍ କରିବି। ଯେଉଁପଟେ ମୁଁ ସେଇପଟେ କରେଣ୍ଟ, I three R four। ପୁଣି ଆକୁ ଯିବି। ଆକୁ ଦେଖ, ଯେତେବେଳେ ଏଠିକି ମୁଁ ଆସିବି, ମୁଁ ଯାଉଛି ଏପଟେ, କିନ୍ତୁ କରେଣ୍ଟ ଏଇ ରାସ୍ତାରେ ଯାଉଛି ଏପଟେ, ଅପୋଜିଟ୍ ଡିରେକ୍ସନ୍। ଏଠି ପ୍ଲସ୍ ନେଇଯିବି, ପ୍ଲସ୍ I two R two। ଆଉ net potential zero is equal to zero। ଦେଖିଦିଅ କେଉଁ ଅପସନ୍ ଏଇଟା ଅଛି। Minus I three R three minus I three R four plus I two, ଏଠି ଅପସନ୍ ନମ୍ବର ବିରେ ଅଛି। ଠିକ୍ ଅଛି, ତ 646 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଡନ୍। 647କୁ ଚାଲ। କ୍ୱେଶ୍ଚିନ୍ କହୁଛି, the amount of charge Q is passed in time t through a cross section of a wire is Q is equal to this much. ଆଚ୍ଛା, ତ Q ର ଭ୍ୟାଲ୍ୟୁ ଆମକୁ ଦେଇଛି 5t square Plus 3t plus 1. ତାପରେ କହିଛି the value of current at time t is equal to 5 second କେତେ? ଆମେ କରେଣ୍ଟର ଭ୍ୟାଲ୍ୟୁ କେତେ ଜାଣିଛେ? I is equal to rate of change of electric charge, dq by dt. Done. ତ ଏଟାକୁ ମୁଁ ଲେଖିପାରିବି d by dt of ଚାର୍ଜଟା ମୋର ଟାଇମ୍ ଫଙ୍କସନ୍ରେ ଦେଇଛି, that is 5t square plus 3t plus 1. ଠିକ୍ ଅଛି। ତ ଡେରିଭେଟିଭ୍ କରିଦିଅ, 10t plus 3। ଆଉ ଏଇଟା କେତେ ଟାଇମ୍ରେ କହିଛି ନା ଟାଇମ୍ଟା 5 ସେକେଣ୍ଡରେ, ତାମାନେ ଏଠି t is equal to 5 ନେଇଯିବା। 5 ସେକେଣ୍ଡରେ t is equal to 5 put କରିଦିଅ, 10 into 5 plus 3, 10 ପଞ୍ଚା 50, 3 53, 53 ampere. 53 ampere କୋଉଠି ଅଛି? ଅପସନ୍ ନମ୍ବର ସିରେ ଅଛି। ଠିକ୍ ଅଛି। ତ 647 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ଡନ୍। ଆଗକୁ ଚାଲ, 648 କ୍ୱେଶ୍ଚିନ୍ କହୁଛି, a conductor carries a current of this much, ଏତିକି କରେଣ୍ଟ ଫ୍ଲୋ କରୁଛି, area of cross section is ଏତିକି, the value of current density is କେତେ? କରେଣ୍ଟ ଡେନ୍ସିଟି ଆମେ କେତେ ଜାଣିଛେ? Electric current upon cross sectional area. Okay, current କହିଛି 50 micro ampere, that is 50 into 10 to the power minus 6 ampere by area of cross section ହେଉଛି 50 millimeter square, ତାହେଲେ 50 into 1 millimeter କେତେ? 10 to the power minus 3 meter ୟାର ସ୍କୋୟାର। ଓକେ, ଗୋଟେ ମିଲିମିଟର ହେଉଛି 10,000, ସରି, 1 ମିଟର ହେଉଛି 1000 ମିଲିମିଟର, ଅର୍ କହିପାରିବି 1000, ସରି, 1 ମିଲିମିଟର ହେଉଛି 1 by 1000 meter। 1 by 1000କୁ 10 to the power minus 3 ବୋଲି ଲେଖିପାରିବି। 50 50 କାଟିଦିଅ, 10 to the power minus 6କୁ ରଖ, ତଳେ ରହିବ 10 to the power minus 6 ନହେଲେ ମାଇନସ୍ 6, କଟି ତ ଯିବ ଦୁଇଟା ଯାକ, ଏକ ହେବ, 1 ampere per meter square। ଏଠି ଥିଲା ତୁମର ଆମ୍ପିୟର, ତଳଟା ଥିଲା ମିଟର ସ୍କୋୟାର, ତ ମିଶିକି ଯିବ ampere upon meter square, 1 ampere upon meter square. Option number B ହେଇଯିବ ମୋର ରାଇଟ୍ ଆନ୍ସର। ଡନ୍। 649କୁ ଚାଲ। କହୁଛି two wires A and B of the same material, ଦୁଇଟା ୱେୟାର ମ୍ୟାଟେରିଆଲ ସମାନ ଅଛନ୍ତି, ତାମାନେ ରୋ ସମାନ ଇନଡାଇରେକ୍ଟଲି ଆମକୁ କହୁଛି, having radius in the ratio ଏତିକି, carries current in the ratio ଏତିକି, the ratio of drift speed of the electrons in the ଏତିକି ଏତିକି। ଦେଖ, କରେଣ୍ଟ, ରାଡ଼ିୟସ୍ ଏସବୁ ଜଣାଥିଲା ଭଳିଆ ଡ୍ରିଫ୍ଟ ଭେଲୋସିଟିର ରିଲେସନ୍ କ'ଣ? ଆମେ ଇଲେକ୍ଟ୍ରିକ୍ କରେଣ୍ଟ ଗୋଟେ ଫର୍ମୁଲା ଜାଣିଛେ, I is equal to NAEVD. N ତମର କ'ଣ? Number of free electrons, A area of cross section, E ହେଉଛି charge of each electron, VD ହେଉଛି ଡ୍ରିଫ୍ଟ ଭେଲୋସିଟି। ଓକେ, ଆମକୁ କହିଛି ମ୍ୟାଟେରିଆଲ ସମାନ ଆଉ କରେଣ୍ଟର ଆଉ ରାଡ଼ିୟସର ରେସିଓ ଦେଇଛି, ତାମାନେ ଆମକୁ ୟାର ରେସିଓ ଦେଇଛି, ରାଡ଼ିୟସ୍ ମାନେ ଏରିଆର ରେସିଓ ଦେଇଛି। ଏଇ ଦୁଇ ଜଣ ଯାକ କନଷ୍ଟାଣ୍ଟ କାଟିଦିଅ, ନମ୍ବର ଅଫ୍ ଚାର୍ଜ ଆଉ ଫ୍ରି ଇଲେକ୍ଟ୍ରନ୍ସ କାଟନି, ମାନେ କନଷ୍ଟାଣ୍ଟ ତ ଉଡ଼ିଯିବ। ତ ମୁଁ ରଖିପାରିବି VD1 by VD2 is equal to current upon area by current upon area, I1 A1, I2 A2. Done. ଏଟାକୁ ଆଉ କେମିତି ଲେଖିପାରିବି ନା I1 by I2 into A2 by A1. ଠିକ୍ ଅଛି। କରେଣ୍ଟ ରେସିଓ ମୋତେ କେତେ ଦେଇଛି? Having the radius in the ratio current in the ratio 4:1, ତ ଏଇଟା ତୁମର ହେଇଯିବ 4 by 1। ଆଉ ଯେଉଁ ଏରିଆଟାକୁ ମୁଁ ଲେଖିପାରିବି pi R2 square by pi R1 square। Pi pi କାଟିଦିଅ, ତ 4 by 1 ତ ଅଛି ହିଁ। R2 by R1, radius in the ratio 1:2 ଦେଇଥିଲା, ତାମାନେ R2 by R1 କେତେ ହେଇଯିବ? 2:1, ମାନେ 2 by 1 square. Done. ତାହେଲେ 4 by 1 into 2 2 za 4 by 1, 4 4 za 16 by 1, 16 by 1। Option number A ହେଇଯିବ ମୋର right answer. Okay, next question ଆଗକୁ ଚାଲ, 650 ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। କ୍ୱେଶ୍ଚିନ୍ କହୁଛି, if when current I is set up in a wire of radius r, current I flow କରୁଛି ଗୋଟେ ତାରରେ ଯାହାର କି ରାଡ଼ିୟସ୍ ଦେଇଛି ଆର୍, ଡ୍ରିଫ୍ଟ ଭେଲୋସିଟି ଦେଇଛି VD. If the same current is set off through a wire of radius 2r, same current flow କରିବ ଯଦି 2r ରାଡ଼ିୟସ୍ରେ, ତାହେଲେ ଡ୍ରିଫ୍ଟ ଭେଲୋସିଟି କେତେ ହେବ? ଆଚ୍ଛା, ଏଇଟା ବି ସେଇ ସେମ୍ ଫଣ୍ଡା ପକାଇ ପାରିବ। ଆମେ ଜାଣିଛେ I is equal to NAEVD. Okay, ଦେଖ, when a current I is set up in the wire, ତାମାନେ କରେଣ୍ଟ କନଷ୍ଟାଣ୍ଟ, N ତ କନଷ୍ଟାଣ୍ଟ ହିଁ, E ତ କନଷ୍ଟାଣ୍ଟ ହିଁ, ତାହେଲେ ମୁଁ କହିପାରିବି VD is equal to I upon କେତେ ହେଇଯିବ? ସମସ୍ତେ ଡିଭାଇଡ଼ ହେଇଯିବେ NAE, ହେଲା। ଆଉ ଏଇ ସମସ୍ତେ ଯେହେତୁ କନଷ୍ଟାଣ୍ଟ ମୋର, ଏ ବି କନଷ୍ଟାଣ୍ଟ, ଏ ବି କନଷ୍ଟାଣ୍ଟ, ଏ ବି କନଷ୍ଟାଣ୍ଟ, ତ ମୁଁ କହିପାରିବି VD inversely proportional to area. Okay, VD1 by VD2, ଏମିତି କରନି, VD2 କରିଦିଅ direct। VD2 is equal to 1 by A2. Actually VD1 କଲେ ବି ଚଳିବ। VD1 by VD2 is equal to 1 by A2 into 1 by A1, ତାମାନେ A1 by A2 ଏ ତ ବାସ୍। ତ A1 ଜାଗାରେ A1 କୁ ରଖ, କାହିଁ ପାଇ R1 square କରିଦିଅ, ବାଇ ତଳଟାକୁ ପାଇ R2 square କରିଦିଅ, ପାଇ ପାଇ କାଟିଦିଅ। R1ଟା କେତେ ହେଇଛି ନା ରାଡ଼ିୟସଟା ଡବଲ୍ ହେଇଛି, ତାମାନେ 2R ହେଇଯାଇଛି। R1 ଜାଗାରେ R1 square ରଖ, R2 ଜାଗାରେ 2 R1ର ସ୍କୋୟାର କରିଦିଅ, ହେଲା।
R one square R one square କଟିଗଲା, କେତେ ରହିଯିବ ତୁମର? 1/4 ରହିଯିବ। ତାମାନେ VD1 by VD2 is equal to 1/4। ଟୁଟା କେତେ ହେବ? ଏଇଟା ନେଇକି ଏପଟେ ମଲ୍ଟିପ୍ଲାଏ କରିଦିଅ, ଏଇଟା ନେଇକି ଏପଟେ ମଲ୍ଟିପ୍ଲାଏ କରିଦିଅ। 4D। କ'ଣ ଭୁଲ କରିଦେଲି କି? Set up of radius 2R, the drift velocity will be 1 by 2R ର ସ୍କୋୟାର, ତଳେ 2R ରହୁଛି ନା, ତ 1/4 ତଳେ ରହିବ। ଆଚ୍ଛା, ଏଇଟା ବି ତଳେ ଥିଲା, ଏଇଟା ବି ତଳେ କେମିତି ହେଲା? ଓଲଟା ହେବ ପ୍ରପୋର୍ସନାଲ ପା। A2 by A1 ହେବ ନା ଏଇଟା? R2 by R1। ହଁ, ସେଟା 4 ବାହାରିବ, -4 ନୁହଁ, 1/4 ନୁହଁ। ଏଇଟା ହେଉଛି ତୁମର VD1 by VD2 ଯଦି ରଖିବି, ଏଇଟା ସାଙ୍ଗେ ଇନଭର୍ସଲି ପ୍ରପୋର୍ସନାଲ ନା, ତ ଏଇଟା 4/1 ହେଇଯିବ। ହେଲେ VD2 ଯଦି ଏପଟକୁ ନେଉଛ, ଫୋର୍ଟାକୁ ଏପଟକୁ ଆଣିବ, ତାହେଲେ VD2 is equal to VD1 by 4। VD1 ନ ନେଇ ଖାଲି ଭେଲୋସିଟିକୁ VD ବି ନେଇପାରିବ। VD by 4 ହେଲେ ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ଓକେ, ତ ଏଇ ଥିଲା ଆଜିର ଆମର 30ଟା question. I hope you must enjoyed the video and the questions too. Thank you so much for your kind cooperation. Next କ୍ଲାସ୍ରେ ଆମେ ପୁଣି ଆଉ 30ଟା କ୍ୱେଶ୍ଚିନ୍ ବା 35ଟା କ୍ୱେଶ୍ଚିନ୍ ବା 40ଟା question as per the availability discussion କରିବା। ସେ ପର୍ଯ୍ୟନ୍ତ ତୁମେମାନେ ଏଇ ତ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବ, ଥିଓରି ପଢ଼ିବ। ଯଦି ଇନ୍ କେସ୍ କୌଣସି ବି କ୍ୱେଶ୍ଚିନ୍ରେ, କୌଣସି ବି କନସେପ୍ଟରେ, କୌଣସି ବି ଥିଓରିରେ ଡାଉଟ୍ ହେଉଛି, just let us know in the comment section so that we can come back to you. ଆଉ ଟାଇମ୍ ୱେଷ୍ଟ କରିବାନି, ମୁଁ ବି ରହୁଛି, ତୁମେମାନେ ବି ରୁହ, ପ୍ରିପାରେସନ୍ ଜୋରଦାର ଚାଲୁ ରହୁ। ଜୟ ଜଗନ୍ନାଥ।